ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଏବେ ବ୍ୟାପିବାରେ ଲାଗିଛି ଡେଙ୍ଗୁ ଜ୍ୱର। ଏହା ଏକ ଭୂତାଣୁ ଜନିତ ରୋଗ ଯାହା ମଶା ଦ୍ୱାରା ବ୍ୟାପିଥାଏ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ଏହାର ଲକ୍ଷଣ, କାରଣ ଏବଂ ନିରାକରଣ ସମ୍ପର୍କରେ। ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଡେଙ୍ଗୁ ଆତଙ୍କ, ଆପଣ କେତେ ସତର୍କ। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ କୁମାର ଧର। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ସମ୍ପର୍କରେ ଅଧିକ ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ।
ତେବେ ସାର୍, ପ୍ରଥମେ ଆମେ କନସେପ୍ଟ କ୍ଲିୟର କରିବା। ବର୍ତ୍ତମାନ ଡେଙ୍ଗୁ ଜ୍ୱର ବ୍ୟାପକ ମାତ୍ରାରେ ବ୍ୟାପିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟର ଅନେକ ଜିଲ୍ଲା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଡେଙ୍ଗୁ ଜ୍ୱରର ଆତଙ୍କ। ପ୍ରଥମେ ଟିକେ କନସେପ୍ଟ ସାର୍ କ୍ଲିୟର କରିବା, ଏଇ ଡେଙ୍ଗୁ ଜ୍ୱର କ'ଣ ଏବଂ କେମିତି ବ୍ୟାପିଥାଏ?
ଦେଖନ୍ତୁ, ଆପଣ ଆଗରୁ ବି କହିଛନ୍ତି ଯେ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଯେଉଁଟାକି ମଶା ଦ୍ୱାରା ବ୍ୟାପିଥାଏ ଓ ଏଡିସ୍ ମଶା ଏହାର କାରଣ। ଫିମେଲ୍ ଏଡିସ୍ ଯେତେବେଳେ କାମୁଡ଼ିଥାଏ ଏବଂ ୟା ଭିତରେ ଥିବା ଯେଉଁ ଭୂତାଣୁ, ଯେଉଁଟା ଡେଙ୍ଗି ଭୂତାଣୁ, RNA ବର୍ଗର ଗୋଟେ ଭୂତାଣୁ, ଫ୍ଲାଭି ଭାଇରସ୍ ଗ୍ରୁପର, ଏହା ଯଦି ଆପଣଙ୍କ ଦେହକୁ ଯାଇଥାଏ ତାହେଲେ ଡେଙ୍ଗୁ ଜ୍ୱର ହେଇଥାଏ, ଯେଉଁଟାକି ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ମାନେ କିଛି ସମୟ ଆପଣ ମଶା କାମୁଡ଼ିବାର କିଛି ଦିନ ଭିତରେ, ଯେଉଁଟାକି 2ରୁ 10 ଦିନ ଭିତରେ ଆପଣଙ୍କୁ ଯଦି ଜ୍ୱର ହେଲା ଏବଂ ଲକ୍ଷଣ ଗୁଡ଼ିକ ହେଲା, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ତାହେଲେ ଆମେ ଡେଙ୍ଗୁ ଜ୍ୱର ବୋଲି କୁହାଯାଉ। ଆପଣ ଯେମିତି ତଥ୍ୟ ଉପରେ କହିଛନ୍ତି, ବିଗତ କିଛି ବର୍ଷ ଧରି 2009-10 ମସିହା ପରଠାରୁ ଓଡ଼ିଶାରେ ଏଇଟା ବହୁତ ମାତ୍ରାରେ ଦେଖାଯାଉଛି। ବହୁତ ଗୁଡ଼ିଏ ଜିଲ୍ଲାରେ ଏଗୁଡ଼ିକ ଦେଖାଯାଉଛି ଏବଂ ମୁଖ୍ୟତଃ ଦେଖିଲେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ବେଶୀ ଦେଖାଯାଉଛି। କ୍ରମାଗତ ଭାବେ ପ୍ରତିବର୍ଷ ଦେଖିଲେ ଏହାର ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଛି, କାରଣ ପ୍ରତିବର୍ଷ ଯେତେବେଳେ ବର୍ଷା ଋତୁ ଆସେ, ଯେମିତିକି ଜୁଲାଇରୁ ସେପ୍ଟେମ୍ବର ଭିତରେ ଯେତେବେଳେ ବର୍ଷା ଋତୁ ହୁଏ, ପାଣି ଯେତେବେଳେ ଜମା ହୁଏ, ମଶା ବଂଶ ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଏଇ ମଶା ପ୍ରାଦୁର୍ଭାବ ବଢ଼ିବା ଦ୍ୱାରା ଡେଙ୍ଗୁର ପରିସଂଖ୍ୟାନ ମଧ୍ୟ ବଢ଼େ ଏବଂ ଲୋକମାନଙ୍କର ସେଥିରେ କମ୍ପ୍ଲିକେସନ୍ ମଧ୍ୟ ହୁଏ, ହସ୍ପିଟାଲାଇଜେସନ୍ ମଧ୍ୟ ହୁଏ। ତେଣୁ ଏଇ ଆଲୋଚନା ମାଧ୍ୟମରେ ଆମେ ବର୍ତ୍ତମାନ ସତର୍କତା କେମିତି ରହିବା, ତାର କାରଣ, ନିରାକରଣ ଏବଂ କେମିତି କଲେ ଆମେ ଡେଙ୍ଗୁ ଠାରୁ ବଞ୍ଚିପାରିବା ଏବଂ ତାର ଚିକିତ୍ସା ପଦ୍ଧତି, ଯେଉଁଟା ଘରୋଇ ହଉ କିମ୍ବା ହସ୍ପିଟାଲରେ କେମିତି ତାର ଚିକିତ୍ସା କରାଯାଉଛି, ତା ଭିତରେ ଆମେ ଆଲୋଚନା କରିବା।
ନିହାତି ସାର୍, ଯେମିତି ଆପଣ ସାର୍ କହୁଥିଲେ କି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଆମେ ପାର୍ଟ କରିବା ଯଦି ରୁରାଲ କଥା କୁହନ୍ତୁ ବା ଅର୍ବାନ କଥା କୁହନ୍ତୁ, ବର୍ତ୍ତମାନ ସବୁଠି ଡେଙ୍ଗୁର ପ୍ରାଦୁର୍ଭାବ। ସେମିତି ନାହିଁ କି ଅର୍ବାନ ହଉ କି ରୁରାଲ ହଉ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରମୁଖ କାରଣ ଉପରେ ସାର୍ ଯଦି ଆଲୋକପାତ କରିବା, ପ୍ରମୁଖ କାରଣ ସାର୍ କ'ଣ ଆସୁଛି?
ଦେଖନ୍ତୁ, ପ୍ରତିବର୍ଷ ମୁଁ ଯେମିତି କହିଛି, ବର୍ଷା ଋତୁ ଆସିଲେ ଯେଉଁ ମଶାର ବଂଶ ବିସ୍ତାର ହୁଏ ଏବଂ ଏଡିସ୍ ମଶା ବଂଶ ବିସ୍ତାର ହୁଏ। ଆପଣ ଜାଣିଥିବେ ଯେ ଏଡିସ୍ ମଶା ମୁଖ୍ୟତଃ ଷ୍ଟାଗନାଣ୍ଟ ୱାଟର, ମାନେ ଘରେ ଯେଉଁଠି ପାଣି ଜମା ହୁଏ ସେଇଠି ଏହାର ବଂଶ ବିସ୍ତାର କରନ୍ତି। ତେଣୁ ଯେତେବେଳେ ପାଣି ଆପଣଙ୍କ ଘର ଚାରିପାଖେ ଜମା ହେବ, ଯେଉଁଠିକି ବହୁତ ସମୟ ଧରି ରହିବ, ଘର ଉପରେ ଯେଉଁ ଟାୟାର ଅଛି, ଯେଉଁ କୁଡ଼ୁଆ ଅଛି କିମ୍ବା ଘରେ ଯେଉଁ ଫୁଲ କୁଣ୍ଡ ଅଛି, ଆପଣଙ୍କର ଯେଉଁ କୁଲର ଅଛି, ଯେଉଁଠି ଆପଣ ପାଣି ବହୁତ ଦିନ ଧରି ରହୁଛି, 3-4 ଦିନ ଯଦି ପାଣି ଆପଣଙ୍କର ଜମା ହେଇ ରହିଲା, ତା ଦେହରେ ଏଇ ମଶା ତାର ବଂଶବୃଦ୍ଧି କରିବ। ସେଇ ମଶା ଯେତେବେଳେ ଇନଫେକ୍ଟେଡ଼ ରହିବ ଏବଂ ଏହା କୌଣସି ଲୋକକୁ କାମୁଡ଼ିବ, ସେତେବେଳେ ଡେଙ୍ଗୁ ଜ୍ୱରରେ ଆପଣ ପୀଡ଼ିତ ହେବେ। ଗୋଟେ ମଶା ଯେତେବେଳେ ଜଣେ ଲୋକଙ୍କୁ କାମୁଡ଼ିବ, ଯେତେବେଳେ ସେ ଡେଙ୍ଗୁରେ ପୀଡ଼ିତ ହେଇଥିବ, ତାଠୁ ଯଦି ଏଇ ମଶା ଆଉ କୌଣସି ଲୋକଙ୍କୁ କାମୁଡ଼ିଲା, ତାହେଲେ ତାକୁ ମଧ୍ୟ ଏଥିରୁ ମଶାରୁ ଡେଙ୍ଗୁ ଜ୍ୱର ହେଇପାରେ। ଗୋଟିଏ ମଶା ଥରେ ମାତ୍ର କାମୁଡ଼ିଲେ ବି ଆପଣଙ୍କୁ ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ଥାଏ। ତେଣୁ କୌଣସି ବି ରୋଗୀ ଯଦି ଆପଣଙ୍କ ଘରେ ଅଛି, ଆପଣ ଦେଖିଥିବେ କୌଣସି ଯେଉଁ ଲୋକଙ୍କୁ ଘରେ ଡେଙ୍ଗୁ ଜଣକୁ ହୁଏ, ପ୍ରାୟ ସମସ୍ତଙ୍କୁ ସେଇ ଜଣକୁ ହୁଏ, କାରଣ ତାଠୁ ଯଦି ମଶା କାମୁଡ଼ିକି ଅନ୍ୟ ଜଣକୁ ଘରର କାମୁଡ଼େ, ତାହେଲେ ସମସ୍ତଙ୍କୁ ହେବାର ସମ୍ଭାବନା ଥାଏ। ତେଣୁ ଯେଉଁ ପକେଟରେ ହୁଏ, ଆପଣ ଯେମିତି ଆଗରୁ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ଏହାର ପରିମାଣ ଟିକେ ଅଧିକା। ଆପଣ ଦେଖନ୍ତୁ, ଆମ ପରିମଳ ବ୍ୟବସ୍ଥାକୁ ଯଦି ଦେଖିବା, ଆମର ନାଳ ନର୍ଦ୍ଦମା ଯେଉଁଠି ପାଣି ଜମା ହେଉଛି ଏବଂ ସବୁ ଆଉ ଗୋଟେ ବଡ଼ ଜିନିଷ ହେଲା ଯେଉଁଠି ପପୁଲେସନ୍ ଡେନ୍ସିଟି ଅଧିକା। ଆପଣ ଏଠି ଗ୍ରାମାଞ୍ଚଳଠୁ ସହରାଞ୍ଚଳରେ ପପୁଲେସନ୍ ଡେନ୍ସିଟି ଅଧିକା, ଅଳ୍ପ ସ୍ଥାନରେ ବହୁତ ଲୋକ ରହୁଛନ୍ତି ଆଉ ବହୁତ ଜାଗା ବାହାରୁ ମାଇଗ୍ରେସନ୍ ହେଉଛି, ବହୁତ ଲୋକ ବାହାରୁ ଆସୁଛନ୍ତି, ଯେଉଁମାନେ ରୋଗୀ ବି ଆସୁଛନ୍ତି, ତାଙ୍କ ସହିତ ଏଇ ଭୂତାଣୁ ଆସୁଛି ଏବଂ ତା ମଶା କାମୁଡ଼ିବା ଦ୍ୱାରା ଅନ୍ୟ ଜଣକୁ ଅନ୍ୟ ଜଣକୁ ସ୍ପ୍ରେଡ୍ ମଧ୍ୟ କରୁଛି। ଯେଉଁ ଚିକିତ୍ସିତ ହେଉଥିବା ରୋଗୀ କୁହନ୍ତୁ କିମ୍ବା ଆମର ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କଠୁ ଅନ୍ୟ ଜଣକୁ ସ୍ପ୍ରେଡ୍ କରୁଛି। ତେଣୁ ବହୁଳ ପରିମାଣରେ ଏଗୁଡ଼ିକ ଦେଖାଯାଉଛି। ମଶା ବଂଶ ବୃଦ୍ଧି ଯେମିତି ପାଉଛି, ଆମର ପରିମଳ ବ୍ୟବସ୍ଥା ଯେତିକି ସୁଦୃଢ଼ ନୁହେଁ, ସେଇ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ପ୍ରତିବର୍ଷ ଡେଙ୍ଗୁ ର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସତର୍କତା ଗୋଟିଏ ବାଟ ମୁଁ କହିବି, ଯଦି ଆମେ ମଶାଠାରୁ ଦୂରେଇ ରହିପାରିବା, ଆମେ ଡେଙ୍ଗୁ ଠାରୁ ମଧ୍ୟ ଦୂରେଇ ରହିପାରିବା।
ନିହାତି, ତାହେଲେ ଆମେ କହିପାରିବା କି ଯଦି ଜଣେ ସଂକ୍ରମିତ ବ୍ୟକ୍ତିଙ୍କୁ ମଶାଟି କାମୁଡୁଛି ଏବଂ ପରବର୍ତ୍ତୀ ସମୟରେ ଜଣେ ଭଲ ଲୋକଙ୍କୁ ମଶାଟି କାମୁଡୁଛି, ତାହେଲେ ଯେମିତି ହେଲେ ସେମାନଙ୍କୁ ଡେଙ୍ଗୁ ହେବାର ସ୍ୱାଭାବିକ ରହୁଛି ବା ସମ୍ଭାବନା ଅଧିକ ରହୁଛି।
ନିଶ୍ଚୟ ରହୁଛି। ତେଣୁ ଘରେ ଯେଉଁମାନେ ଡେଙ୍ଗୁରେ ପୀଡ଼ିତ ଅଛନ୍ତି କି ଯାହାକୁ ବି କୌଣସି ଲକ୍ଷଣ ରହୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟତଃ ଯାହାକୁ ଜ୍ୱର ହେଉଛି, ଆମେ ଭାବୁଛୁ ପ୍ରଥମେ ଡେଙ୍ଗୁକୁ ଏକ୍ସକ୍ଲୁଡ୍ କରିବା କଥା। ତେଣୁ ଯଦି ଆମେ ଲକ୍ଷଣ ଗୁଡ଼ିକ ଆଲୋଚନା କରିବା, ଯେଉଁ ଲକ୍ଷଣ ଗୁଡ଼ିକ ଆପଣଙ୍କ ଦେହରେ ଦେଖାଯାଉଛି, ଯଦି ଦେଖାଯାଉଛି ଜ୍ୱର, ଦେହ ହାତ ଦରଜ ହେଉଛି, ଦେହରେ ଲାଲ ଲାଲ ଦାଗ ହେଉଛି, ମୁଣ୍ଡ ବଥଉଛି କିମ୍ବା ଆଖି କୋରଡ଼ ବଥା ହେଉଛି, ତାହେଲେ ଆପଣ ଡେଙ୍ଗୁର ସନ୍ଦେହ ଅଛି, ତାହେଲେ ଆପଣଙ୍କୁ ଆଇସୋଲେଟ୍ କରନ୍ତୁ। ଏହାର ମତଲବ ଏ ଯେ ଆପଣ ନିଜେ ସୁସ୍ଥ ରହିବେ, ତା ସହିତ ଆପଣଙ୍କ ପରିବାର ବର୍ଗ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯାହାକୁ ହେଲେ କ୍ରିଟିକାଲ ହେବାର ସମ୍ଭାବନା ଅଛି, ସେମାନେ ମଧ୍ୟ ସେଥିରେ ଆପଣଙ୍କ ଠାରୁ ଦୂରେଇ ରହିବେ। ଆପଣ ନିଜେ ମଶାରୀ ଭିତରେ ରହିଲେ ଯଦି ମଶା ଆପଣଙ୍କୁ କାମୁଡ଼ିକି ଅନ୍ୟମାନଙ୍କୁ କାମୁଡ଼େ, ତାହେଲେ ତାର ଯେହେତୁ ହେବାର ସମ୍ଭାବନା ଅଛି, ତେଣୁ ଆପଣ ନିଜକୁ ସୁରକ୍ଷିତ ରଖିବା ସହିତ ଘର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିବା ଦରକାର ଅଛି। ତା ସହିତ ଆମର ରେସ୍ପନ୍ସିବିଲିଟି ରହୁଛି ସମାଜ ପ୍ରତି ଯେ ଯେମିତି ସ୍ପ୍ରେଡ୍ ନ ହେବ, କେବଳ ଆମ ଘର ଲୋକ ନୁହେଁ, ଆମେ ଘରର ମାନେ ଯେଉଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବା। ଯେମିତି ମୁଁ ଆଗରୁ କହିଥିଲି, ଆମେ ଘରେ ଯେଉଁଠି ପାଣି ଜମା ହେଉଛି ତାକୁ କେମିତି ନିଷ୍କାସନ କରିବା, ଫୁଲ କୁଣ୍ଡକୁ ପ୍ରତିଦିନ ଦିନରେ ସଫା କରିବା, ବାହାରେ ଯେଉଁଠି କୁଡ଼ୁଆ ରହୁଛି, ଟାୟାର ରହୁଛି, ଯେଉଁଠି ପାଣି ଜମା ହେଉଛି ଛାତ ଉପରେ ତାକୁ ସଫା କରିବା, ତଥା ଆଗତ ଘରର ଚାରିପାଖରେ ଯେଉଁ 10 ଫୁଟ 15 ଫୁଟ ଭିତରେ ଯେଉଁଠି ପାଣି ଜମା ହେଉଛି ତାକୁ ନିଜେ କେମିତି ଠିକ୍ କରିବା, ସରକାରଙ୍କ ତତ୍ତ୍ୱାବଧାନରେ ହେଉ କିମ୍ବା ଆମ ସରକାରୀ କଳ ହିସାବରେ ତାକୁ କେମିତି ଠିକ୍ କରିବା, ଏଇଟା ହେଉଛି ପ୍ରମୁଖ ଆହ୍ୱାନ।
ପ୍ରମୁଖ ଆହ୍ୱାନ ନିହାତି ଭାବରେ। ଯେମିତିକି ସାର୍ କହୁଥିଲେ କିଛି ସମୟ ପୂର୍ବରୁ, ଯେମିତିକି ଯଦି ଜଣେ ସାଧାରଣ ଲୋକକୁ ଫିଭର ବା ଜ୍ୱର ଥଣ୍ଡା ହେଉଛି, ତା ସହିତ ଜଣେ ଡେଙ୍ଗୁ ରୋଗୀ ରହୁଛି, ଯେମିତି ଆପଣ କହୁଥିଲେ କି ଲାଲ ଲାଲ ରଙ୍ଗର ଦେହରେ ପଡ଼ିଯିବା, ସାର୍ କେମିତି କ'ଣ ଲକ୍ଷଣ ପରିପ୍ରକାଶ ପାଏ ଜଣେ ସାଧାରଣ ଆଉ ଡେଙ୍ଗୁ ରୋଗୀ ଭିତରେ?
ଦେଖନ୍ତୁ, ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା। ମୁଁ କହି ରଖିବାକୁ ଚାହୁଁଛି, ମୁଖ୍ୟତଃ 80ରୁ 90% ଲୋକ ଅଳ୍ପ ଲକ୍ଷଣ କିମ୍ବା ସାମାନ୍ୟତମ ଲକ୍ଷଣ ସହିତ ଡେଙ୍ଗୁରେ ପରିପ୍ରକାଶ କରନ୍ତି, ଯେଉଁଟାକି ଲକ୍ଷଣ ଗୁଡ଼ିକ ମୁଁ ଆଗରୁ କହିଛି। ଦେହ ହାତ ଦରଦ ହେବା, ପାଖାପାଖି 100% ଲୋକମାନଙ୍କୁ ଜ୍ୱର ହୁଏ। ଜ୍ୱର, ଦେହ ହାତ ଦରଦ ହେବା, ମୁଣ୍ଡ ବଥେଇବା, ଆଖି ପଛପଟେ ପେନ୍ ହେବା, ଆଖି କୋରଡ଼ରେ ପେନ୍ ହେବା, ଗଣ୍ଠି ଗୁଡ଼ିକ ପେନ୍ ହେବା, ଏସବୁ ବ୍ୟତୀତ ବ୍ୟାକ୍ ବୋନ୍ରେ ବହୁତ ପେନ୍ ହେବା, ସେଥିପାଇଁ କହୁଛେ ବ୍ରେକ୍ ବୋନ୍ ଫିଭର ପାଖାପାଖି କୁହାଯାଏ, ଗଣ୍ଠି ଗୁଡ଼ିକ ଏତେ ଦରଦ ହୁଏ ଯେ। ତେଣୁ ଏଇ ଲକ୍ଷଣ ଗୁଡ଼ିକ ଯଦି ଆପଣଙ୍କୁ ଦେଖାଗଲା, ସମ୍ଭବତଃ ଆପଣ ଡେଙ୍ଗୁର ସମସ୍ୟାରେ ପୀଡ଼ିତ ଅଛନ୍ତି ବୋଲି ଆପଣ ସନ୍ଦେହ କରିପାରନ୍ତି, ଚିକିତ୍ସା ପଦ୍ଧତିକୁ ଯାଇପାରନ୍ତି କିମ୍ବା ଟେଷ୍ଟିଂ କରିପାରନ୍ତି। ଏତଦ୍ ବ୍ୟତୀତ ଆପଣ ଯେଉଁ ଲାଲ ଲାଲ ଦାଗ କଥା କୁହାଯାଏ, ପାଖାପାଖି 50ରୁ 80% ଲୋକଙ୍କ କ୍ଷେତ୍ରରେ ଏଇ ଲାଲ ଲାଲ ଦାଗ ଦେଖାଯାଏ, ଯେଉଁଟାକି 2ରୁ 4 ଦିନ ଭିତରେ ଦେଖାଯାଇପାରେ, ତାପରେ ମଧ୍ୟ ରିକଭରି ଫେଜ୍ରେ 7-8 ଦିନ ପରେ ମଧ୍ୟ ଦେଖାଯାଏ। ତେଣୁ ଆପଣଙ୍କ ଦେହରେ ଯଦି ଜ୍ୱର ସହିତ ମିଜିଲ୍ସ ଭଳିଆ ଲାଲ ଲାଲ ଦାଗ ହୋଇଛି, ସମ୍ଭବତଃ ଆପଣ ଡେଙ୍ଗୁରେ ସଂକ୍ରମିତ ହୋଇପାରନ୍ତି। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏତଦ୍ ବ୍ୟତୀତ ପେସେଣ୍ଟର କମ୍ପ୍ଲିକେସନ୍ ଫେଜ୍କୁ ଯାଏ, ଯେଉଁଟା ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କୁ ଅତି ପତଳା ଝାଡ଼ା ହେବା, ବାନ୍ତି ହେବା, ଦେହ ହାତ ଅବଶ ଲାଗିବା, ବହୁତ ଦୁର୍ବଳ ଲାଗିବା, ଚାଲି ନ ପାରିବା ବ୍ୟତୀତ ଅନ୍ୟାନ୍ୟ କମ୍ପ୍ଲିକେସନର ଲକ୍ଷଣ ଦେଖାଯାଏ। କମ୍ପ୍ଲିକେସନ୍ ଗୁଡ଼ିକ ଆମେ ଆଲୋଚନା କରିବା, ଯେମିତିକି ହେମୋରେଜିକ୍ ଫିଭର, ଦେହରୁ କେଉଁଠୁ ବି ରକ୍ତସ୍ରାବ ହୋଇପାରେ, ନାକ କୁହନ୍ତୁ, ପାଟି କୁହନ୍ତୁ କିମ୍ବା ଆପଣଙ୍କର ଅନ୍ତନଳୀରୁ ରକ୍ତସ୍ରାବ ହୋଇକି ଝାଡ଼ା କଳାଯିବା, ଦେହରେ ଲାଲ ଲାଲ ଦାଗ ସହିତ ରକ୍ତସ୍ରାବର ଦାଗ ହେବା, ଏସବୁ ମଧ୍ୟ ରକ୍ତ ଯେଉଁ କମ୍ପ୍ଲିକେସନ୍ ହେଇପାରେ। କିମ୍ବା ସକ୍ ଫେଜ୍କୁ ଆପଣ ଯାଇପାରନ୍ତି, ଯେଉଁଟା ଗୋଟେ କମ୍ପ୍ଲିକେସନ୍, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ କୁହ। ସେଥିରେ ବହୁତ ପରିମାଣରେ ଆପଣଙ୍କ ବିପି କମିଯିବା ଦ୍ୱାରା ଆପଣ ଠିଆ ହେଇପାରିବେନି, ଦୁର୍ବଳ ଲାଗିବ, ଯେଉଁଟାକି 8-10 ଦିନ ପର୍ଯ୍ୟନ୍ତ ପରସିଷ୍ଟ କରେ। ତେଣୁ ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଦେଖାଯାଉଛି, ମୁଁ ଯେମିତି ଆଗରୁ କହିଛି, 70ରୁ 80% ଲୋକ କମ୍ ଲକ୍ଷଣ, ଅଳ୍ପ ଲକ୍ଷଣ ସହିତ ସେମାନେ ପ୍ରେଜେଣ୍ଟ କରନ୍ତି। ତେଣୁ ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି ଏବଂ କମ୍ ଭାଇରାଲ ଲୋଡ୍ ଅଛି, ତାଙ୍କୁ ସମ୍ଭବତଃ ସାମାନ୍ୟତମ ଜ୍ୱର, ଥଣ୍ଡା, ସର୍ଦ୍ଦି, ଖାସ, ସାମାନ୍ୟ ଥଣ୍ଡା ଜ୍ୱର ଭଳି ପ୍ରେଜେଣ୍ଟ କରିପାରନ୍ତି। କିନ୍ତୁ ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଆମେ ତା ଭିତରେ ମଧ୍ୟ ଆଲୋଚନା କରିବା, ସମ୍ବେଦନଶୀଳ ସେମାନେ ନିଶ୍ଚୟ ମାନେ ଏଇସବୁ ଅନ୍ୟାନ୍ୟ ଲକ୍ଷଣ ସହିତ ପ୍ରେଜେଣ୍ଟ କରିପାରନ୍ତି। ସେଇ କ୍ଷେତ୍ରରେ ଆପଣ ଡାକ୍ତରଙ୍କ ପରାମର୍ଶ ଜରୁରୀ ଅଛି ଏବଂ ଟେଷ୍ଟିଂ ମଧ୍ୟ ଜରୁରୀ ଅଛି।
ନିହାତି ଭାବରେ, ଯେମିତି ସାର୍ କହିଲେ କି ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହୁଛି, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଇ ଡେଙ୍ଗୁ ଜ୍ୱରର ସାର୍ ଯଦି ଦେଖିବା, କିଛି ପ୍ରକାରଭେଦ ଅଛି କି? ଆକୁ କିଛି ଟାଇପ୍ରେ ବିଭକ୍ତ କରାଯାଇଛି କି?
ଦେଖନ୍ତୁ, ଡେଙ୍ଗୁ ମୁଁ ଯେମିତି ଆଗରୁ କହିଛି, ଡେଙ୍ଗୁର ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କରିଛେ। ଡେଙ୍ଗୁର ଫେଜେସ୍କୁ ପ୍ରକାରଭେଦ କରାହେଇଛି। ଆଗରୁ ମୁଁ କହିଛି ଫେବ୍ରାଇଲ୍ ଫେଜ୍, 3ରୁ 4 ଦିନ ପର୍ଯ୍ୟନ୍ତ ଫେବ୍ରାଇଲ୍ ଫେଜ୍ ହୁଏ, ଯେଉଁଟାକି ଜ୍ୱର ଆସେ, ପାଖାପାଖି 103, 104 ପର୍ଯ୍ୟନ୍ତ ଜ୍ୱର ଆସେ। କ୍ରମାଗତ ଭାବେ ଏଇ ଜ୍ୱର ଗୁଡ଼ିକ ବଢ଼ି ବଢ଼ି ଚାଲେ, ତାପରେ ଧୀରେ ଧୀରେ କମି କମି ଆସେ। ଦେଖାଯାଇଛି ଯେ ବହୁତ ପରିମାଣରେ ଏତେ ଜ୍ୱର ଆସେ ଯେ ପାରାସିଟାମଲ ଦିନକୁ 3 ଥର ଖାଇଲେ ମଧ୍ୟ ଜ୍ୱର କମେ ନାହିଁ, ଦେହ ହାତ ଦରଦ ବହୁତ ବେଶୀ ହୁଏ। ତା ସହିତ ଯେଉଁ ଲକ୍ଷଣ ଗୁଡ଼ିକ ମୁଁ କହିଥିଲି ସେଗୁଡ଼ିକ ମଧ୍ୟ ପରିପ୍ରକାଶ କରେ। ଦ୍ୱିତୀୟ ଫେଜ୍, ଯେଉଁଟାକି ଆମେ କ୍ରିଟିକାଲ ଫେଜ୍ କହୁ, ମୁଖ୍ୟତଃ ଜ୍ୱର ଛାଡ଼ିଗଲା ପରେ ହୁଏ। ତେଣୁ 3-4 ଦିନ ପରେ ଯେତେବେଳେ ଜ୍ୱର ଛାଡ଼ିଯାଏ, ସେତେବେଳେ ଡେଙ୍ଗୁ ଜ୍ୱର ରୋଗୀମାନଙ୍କର କମ୍ପ୍ଲିକେସନ୍ ଫେଜ୍ ଆସେ କିମ୍ବା କ୍ରିଟିକାଲ ଫେଜ୍ ଆସେ, ଯେଉଁଟାକି 3ରୁ 4 ଦିନ ପର୍ଯ୍ୟନ୍ତ ରହେ। ତେଣୁ ଜ୍ୱର ଛାଡ଼ିଗଲା ପରେ ବି ଆପଣ ଅଣଦେଖା କରିବା କଥା ନୁହେଁ, ନେଗ୍ଲେକ୍ଟ କରିବା କଥା ନୁହେଁ, କାରଣ ଆପଣଙ୍କୁ ମନିଟର କରିବା ଦରକାର ଅଛି, ଆପଣଙ୍କ ବିପି ଠିକ୍ ରହୁଛି କି ନାହିଁ, ଆପଣଙ୍କୁ କୌଣସି କମ୍ପ୍ଲିକେସନ୍ ହେଉଛି କି ନାହିଁ, ଆପଣଙ୍କୁ ବ୍ଲିଡ଼ିଂ ହେଉଛି କି ନାହିଁ। ଆପଣଙ୍କ କମ୍ପ୍ଲିକେସନ୍ କ'ଣ ଏଇ କ୍ରିଟିକାଲ ଫେଜ୍ରେ, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ହେମୋରେଜିକ୍ ମାନିଫେଷ୍ଟେସନ୍, ଆଉ ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍। ହେମୋରେଜିକ୍ ମାନେ ଦେହରୁ ଆପଣଙ୍କର କୌଣସି ଜାଗାରୁ ରକ୍ତସ୍ରାବ ହେବା, ନାକରୁ କୁହନ୍ତୁ, ପାଟିରୁ କୁହନ୍ତୁ, ଅନ୍ତର୍ନଳୀରୁ କୁହନ୍ତୁ ରକ୍ତସ୍ରାବ ହେବା। ଯଦି ଆପଣଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ହେଉଥିବ, ବହୁତ ବେଶୀ ବ୍ଲିଡ଼ିଂ ହେବ, ଝାଡ଼ା ଦ୍ୱାରରେ ରକ୍ତ ଦ୍ୱାରା ହେବ, କଞ୍ଚା ରକ୍ତ ପଡ଼ିପାରେ, କିମ୍ବା ଅପର ଟ୍ରାକ୍ରୁ ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ିଲା, ତାହେଲେ ଝାଡ଼ା କଳା ହେଇକି ପ୍ରେଜେଣ୍ଟେସନ୍ ହେବ। ତେଣୁ ଏସବୁ ଲକ୍ଷଣ ମଧ୍ୟ କମ୍ପ୍ଲିକେସନ୍ ହେଇପାରେ, ଯେଉଁଥିପାଇଁ ଆପଣଙ୍କୁ ତୁରନ୍ତ ହସ୍ପିଟାଲାଇଜେସନ୍ ଦରକାର ଅଛି। ତା ପାଇଁ ଚିକିତ୍ସା ପଦ୍ଧତି ଅଛି। ପ୍ଲାଟଲେଟ୍ର ମାତ୍ରା କମି ଯାଇପାରେ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, ଆଲୋକପାତ କରିବା। ଆଉ ଗୋଟେ ଜିନିଷ ହେଉଛି ଅନ୍ୟାନ୍ୟ କମ୍ପ୍ଲିକେସନ୍, ଯେମିତିକି ଅର୍ଗାନ ଡିସଫଙ୍କସନ୍, ତାକୁ ମଧ୍ୟ ଏଇ କ୍ରିଟିକାଲ ଫେଜ୍ରେ ହେଇପାରେ, ଯେମିତିକି କିଡନୀ ଫେଲିୟର କଥା କୁହନ୍ତୁ, ହେପାଟିକ୍ ଡିସଫଙ୍କସନ୍ ମାନେ ଲିଭରର ମାନିଫେଷ୍ଟେସନ୍ କୁହନ୍ତୁ। ବେଳେବେଳେ ଲୋକ ଅଚେତ ମଧ୍ୟ ହେଇଯାନ୍ତି, ବାତ ମଧ୍ୟ ମାରେ, ଯେଉଁଟାକି ଆମେ ଏନସେଫାଲାଇଟିସ୍ କହୁ। ଏସବୁ ପରେ ଆଉ ଗୋଟେ ଫେଜ୍ ହେଉଛି ରିକଭରି ଫେଜ୍, ଯେଉଁଟାକି 4ରୁ 5 ଦିନ ପର୍ଯ୍ୟନ୍ତ ରହେ, ଯେତେବେଳେ ଧୀରେ ଧୀରେ ବିପି ଠିକ୍ ହେବାକୁ ଲାଗେ, ଯେତେବେଳେ ଜ୍ୱର ନଥାଏ ଏବଂ ଧୀରେ ଧୀରେ ଦୁର୍ବଳ କମି କମି ଯାଏ। ତେଣୁ ତିନି ଭାଗରେ ବିଭକ୍ତ କରାଯାଏ, ଗୋଟେ ଫେବ୍ରାଇଲ୍ ଫେଜ୍, ଗୋଟେ କ୍ରିଟିକାଲ ଫେଜ୍ ଆଉ ଗୋଟେ ରିକଭରି ଫେଜ୍। ଏଇ ତିନୋଟି ବ୍ୟତୀତ ଆମେ ଯଦି ଆଲୋଚନା କରିବା ପ୍ରକାରଭେଦ, ଯେଉଁ ଭୂତାଣୁ ଗୁଡ଼ିକ, ଚାରୋଟି ପ୍ରକାର ଭୂତାଣୁ ଥାଏ, DEN 1, DEN 2, DEN 3, DEN 4। ବର୍ତ୍ତମାନ ଗୋଟେ 5 ନମ୍ବର ଭେରାଇଟି ମଧ୍ୟ 2013 ପରେ ଆସିଛି। ତେଣୁ କେଉଁ ପ୍ରକାରର ଭୂତାଣୁ ଆପଣଙ୍କର ତା ରେ ଆପଣ ସଂକ୍ରମିତ ହୋଇଛନ୍ତି, ସେଇ ହିସାବରେ ଆପଣଙ୍କୁ ରିସର୍ଚ୍ଚ ମାଧ୍ୟମରେ ତାକୁ ଜଣାଯାଇପାରେ। କିନ୍ତୁ ମୁଖ୍ୟତଃ କୌଣସି ବି ପ୍ରକାର ଭେଦ ଦେଖିଲେ ଆପଣ ଡେନ୍ 2 ଭେରାଇଟି, ଯେଉଁଟାକି ଓଡ଼ିଶାରେ ମୁଖ୍ୟତଃ ବିଗତ 2-3 ବର୍ଷ ଧରି ଯେତିକି ରିସର୍ଚ୍ଚ ହେଇଛି ସେଥିରେ ଦେଖାଯାଏ, ଏଗୁଡ଼ିକ ମାନିଫେଷ୍ଟେସନ୍ କିନ୍ତୁ ସମାନ। ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କଲେ ସେଗୁଡ଼ିକ ସବୁଥିରେ ସମାନ ଦେଖାଯାଏ। କେବଳ କ୍ଲିନିକାଲ ଫେଜେସ୍ରେ ଯେଉଁ ଡିଫରେନ୍ସିଏସନ୍ ଅଛି ତାକୁ ମଧ୍ୟ ଆପଣ ପ୍ରକାରଭେଦ କରିପାରିବେ।
ଆଚ୍ଛା, ଯେମିତିକି ସାର୍ କହିଲେ କି ଆପଣ ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖରେ ଏଇ ରୋଗର ଲକ୍ଷଣ ହଉ ବା କିଛି ପରିପ୍ରକାଶ ପାଉଛି, ଯେମିତି କହିଲେ କି କିଛି ବ୍ୟକ୍ତିଙ୍କ ପାଖରେ ବୋଧହୁଏ ଲକ୍ଷଣ ପ୍ରକାଶ ପାଏନି, 80 ଭାଗ ଲୋକଙ୍କ ପାଖରେ ଯଦି କିଛି ୱାର୍ଣ୍ଣିଂ ସାଇନ୍ ସେମାନଙ୍କ ପାଖରେ ଆସୁଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ କ'ଣ କରିବା ଦରକାର ସାର୍?
ଦେଖନ୍ତୁ, କେବଳ ଜ୍ୱର ଆସିବା, ଦେହରେ ଲାଲ ଲାଲ ଦାଗ ହେବା କିମ୍ବା ଗଣ୍ଠି ଦରଜ ହେବା, ଏଇଟା ୱାର୍ଣ୍ଣିଂ ସାଇନ୍ ନୁହେଁ। ଯେଉଁଟାକି ମୁଁ ଆଗରୁ ବି କହିଛି, କମ୍ ଲକ୍ଷଣ, ଯେମିତିକି ଯାହାର ଇମ୍ୟୁନିଟି କମ୍ ଅଛି, କେବଳ ଦେହ ହାତ ଦରଜ ହେବା, ଅବଶ ଲାଗିବା, ମୁଣ୍ଡ ବଥେଇବା, ସାମାନ୍ୟତମ ଲକ୍ଷଣ ଦେଇକି ଏଗୁଡ଼ିକର ଠିକ୍ ହେଇଯାଏ। 3-4 ଦିନ ପରେ ଜ୍ୱର ଠିକ୍ ହେଇଯାଏ, ପ୍ଲାଟଲେଟ୍ ମାତ୍ରା ତାଙ୍କର ନ କମିପାରେ, ସାମାନ୍ୟତମ ଦୁର୍ବଳତା ପରେ ସେମାନେ ରିକଭର କରିଯାଆନ୍ତି। କିନ୍ତୁ ଯଦି ୱାର୍ଣ୍ଣିଂ ସାଇନ୍ ଦେଖାଗଲା, ଯେଉଁଟାକି ଆପଣଙ୍କର ମୁଖ୍ୟତଃ 3-4 ଦିନ ପରେ ଦେଖାଯାଏ କିମ୍ବା ଦେଖାଯାଏ ଯେ ଯେଉଁମାନଙ୍କର କ୍ରିଟିକାଲ ଫେଜ୍ରେ ଦେଖାଯାଏ, ସେଗୁଡ଼ିକ ପେଟ କାଟିବା, ବାନ୍ତି ଲାଗିବା, ଅତି ପରିମାଣରେ ପତଳା ଝାଡ଼ା ହେବା, ଦୁର୍ବଳ ହେଇଯିବା କିମ୍ବା ଆପଣଙ୍କର ବିପି କମିଯିବା, ବାତ ମାରିବା, ଚେତାଶୂନ୍ୟ ହେଇଯିବା, ଏସବୁ ଲକ୍ଷଣ ବ୍ୟତୀତ ଯଦି ଆପଣଙ୍କର କୌଣସି ଜାଗାରୁ ବ୍ଲିଡ଼ିଂ ହେଉଛି, ଯେମିତି ମୁଁ କହିଥିଲି ଆଖିରୁ, ନାକରୁ, ଚମଡ଼ାରୁ କେଉଁଠୁ ବି ବ୍ଲିଡ଼ିଂ ହେଉଛି କିମ୍ବା ଆପଣ ଝାଡ଼ା କଳା ହେଉଛି, ଏସବୁ ଆପଣଙ୍କର ୱାର୍ଣ୍ଣିଂ ସାଇନ୍। ଯଦି କୌଣସି ଡାକ୍ତର ଦେଖାଉଛନ୍ତି, ଆପଣଙ୍କର ପେଟର ଏକ୍ଜାମିନ୍ କରୁଛନ୍ତି, ପେଟରେ ପାଣି ଜମା ହେବା, ଛାତିରେ ପାଣି ଜମା ହେବା କିମ୍ବା ଆପଣଙ୍କର ଲିଭର ଏନଲାର୍ଜ ହେବା, ଏସବୁ ଲକ୍ଷଣ ଡାକ୍ତର ଏକ୍ଜାମିନ୍ କଲେ ଦେଖିବେ, ଜଣାପଡ଼ିବ। ତେଣୁ କୌଣସି ବି ଏମିତି ଯଦି ୱାର୍ଣ୍ଣିଂ ସାଇନ୍ ହେଉଛି, ଯାହାର ଇଣ୍ଡିକେସନ୍ ହେଉଛି ଆପଣ ହସ୍ପିଟାଲାଇଜ୍ ହେବେ, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତର ଯଦି ଆପଣଙ୍କ ପରାମର୍ଶ ଦେଉଛନ୍ତି ଆପଣଙ୍କର ଚିକିତ୍ସା ଦିନ ହେଇ ଚିକିତ୍ସା ହେବା ପାଇଁ, ତାହେଲେ ତାକୁ ଆପଣ ସେଇ ପରିପ୍ରେକ୍ଷୀରେ ଚିକିତ୍ସା ହେବା ପାଇଁ ଅନୁରୋଧ କରୁଛି।
ନିହାତି ଭାବରେ ଆମେ ତ ଜାଣିଲେ ଡେଙ୍ଗୁ କିଭଳି ଭାବରେ ବ୍ୟାପୁଛି, ତା ସହିତ ଲକ୍ଷଣ କଥା ଜାଣିଲେ, ପ୍ରକାରଭେଦ ବିଷୟରେ ଜାଣିଲେ ଏବଂ କେମିତି କ'ଣ ୱାର୍ଣ୍ଣିଂ ସାଇନ୍ ଯେତେବେଳେ ଆସୁଛି ହସ୍ପିଟାଲାଇଜେସନ୍ ହଉ ବା ଡକ୍ଟରଙ୍କ ପରାମର୍ଶ କଥା ସାର୍ ଆମକୁ ପରାମର୍ଶ ଦେଉଥିଲେ। ବର୍ତ୍ତମାନ ସାର୍ ଜାଣିବା, ଯଦି ଗୋଟେ ବ୍ୟକ୍ତି ପାଖରେ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଯାଉଛି, ସେ ମେଡିକାଲକୁ ଯାଉଛି ଏବଂ ଟେଷ୍ଟ ବିଷୟରେ ତାକୁ ଟିକେ ନଲେଜ ଦେବାର ଅଛି, କ'ଣ ସବୁ ସାର୍ ସେଠି ଟେଷ୍ଟ କରାଯାଏ ଡେଙ୍ଗୁ ରୋଗୀମାନଙ୍କର?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ବହୁତ ଲୋକ ଅଳ୍ପ ଲକ୍ଷଣ ଦେଇକି ଠିକ୍ ହେଇଯାଆନ୍ତି। ତେଣୁ ମୁଖ୍ୟତଃ 80ରୁ 90% ଲୋକ ଘରୋଇ ଚିକିତ୍ସା ବିନା ଟେଷ୍ଟରେ ଠିକ୍ ହେଇଯାଇଥାନ୍ତି, ଯେଉଁମାନେ କି ଖାଲି ORS ପାଣି କିମ୍ବା ରେଷ୍ଟ ନେଇ ପାଣି ପିଇ ଠିକ୍ ହେଇଯାନ୍ତି। ତେଣୁ ବହୁତ ଲୋକ ଟେଷ୍ଟିଂ କରନ୍ତି ନାହିଁ। ଯଦି ଦେଖିବେ, ବିଗତ କିଛି ବର୍ଷ ଭିତରେ ଡେଙ୍ଗୁର ପରିମାଣ ଯେତେବେଳେ ବଢ଼ି ବଢ଼ି ଚାଲିଛି ନମ୍ବର, ସରକାରଙ୍କ ତରଫରୁ ମଧ୍ୟ ଟେଷ୍ଟିଂ ନମ୍ବର ବଢ଼େଇଛି ଏବଂ ଲୋକମାନେ ମଧ୍ୟ ଆୱାର ହେଲେଣି। ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ତେଣୁ ଜ୍ୱର ଯେତେବେଳେ ହେଲା, ଆପଣଙ୍କର ଏଇସବୁ ଲକ୍ଷଣ ଦେଖାଯାଉଛି, ଆପଣ ସମ୍ବେଦନଶୀଳ ଅଛନ୍ତି, ତାହେଲେ ଆପଣ ଆଗୁଆ ଚିକିତ୍ସା ପଦ୍ଧତି ପୂର୍ବରୁ ଟେଷ୍ଟିଂ ମଧ୍ୟ କରାଇ ପାରିବେ। ସରକାରୀ ସ୍ତରରେ ଫ୍ରି ଅଛି ଏବଂ ସାଧାରଣ ଲାବୋରେଟୋରୀରେ ତାକୁ ଆମର ଟେଷ୍ଟିଂ କରିପାରେ। ଟେଷ୍ଟିଂ ଦୁଇ ତିନି ପ୍ରକାର ଅଛି, ଯେଉଁଟାକି ଗୋଟେ ଟେଷ୍ଟିଂ ଆପଣ ଯେମିତି ମ୍ୟାଲେରିଆର କିଟ୍ ଟେଷ୍ଟିଂ ହେଉଛି, ସେମିତି ଟେଷ୍ଟିଂ କରାଯାଏ, ଯେଉଁଟାକି ଡେଙ୍ଗୁ ରାପିଡ୍ କିଟ୍ ଟେଷ୍ଟ କୁହାଯାଏ, ଯେଉଁଥିରେ ତାର ଆଣ୍ଟିଜେନିକ୍ ଟେଷ୍ଟିଂ ହୁଏ। ଆଣ୍ଟିଜେନ୍ ବହୁତ ଗୁଡ଼ିଏ ପ୍ରକାର ଅଛି, କିନ୍ତୁ ଏଥିରେ ଯେଉଁ NS1 antigen ଅଛି ତାକୁ ଟେଷ୍ଟିଂ କରାଯାଏ ଏବଂ ଆଣ୍ଟିବଡି ମଧ୍ୟ ଟେଷ୍ଟିଂ କରାଯାଏ। ମୁଁ କହି ରଖିବାକୁ ଚାହୁଁଛି ଯେ ବହୁତ ଗୁଡ଼ିଏ NS antigen ଅଛି, ତା ଭିତରୁ କେବଳ NS1କୁ ଟେଷ୍ଟିଂ କରାଯାଏ, କିନ୍ତୁ ଏଟା ରାପିଡ୍ ଟେଷ୍ଟିଂଟା ସବୁ ଲୋକଙ୍କର ଏଥିରେ ସ୍କ୍ରିନିଂ ଟେଷ୍ଟରେ ଜଣାପଡ଼େ ନାହିଁ ଏବଂ ଗୋଟେ ଫେଜ୍ ଅଛି ଯେଉଁଥିରେ କି କୌଣସି ଜଣାପଡ଼େ ନାହିଁ, ତେଣୁ ତାଙ୍କୁ ଦୁଇଥର ମଧ୍ୟ ଚେକିଂ କରିବାକୁ ପଡ଼େ। ରାପିଡ୍ ଟେଷ୍ଟ ଯଦି ଆପଣଙ୍କର ଡାଉଟ୍ ରହୁଛି କିମ୍ବା ଡାକ୍ତର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଏଲାଇଜା ଟେଷ୍ଟ କରିବେ, ଯେଉଁଟାକି ତାର ସ୍ପେସିଫିକ୍ ଟେଷ୍ଟ, ଯେଉଁଥିରେ କି ଆଣ୍ଟିବଡି ଟେଷ୍ଟିଂ କରାଯାଏ, ଯେଉଁ NS1 କୁହନ୍ତୁ କିମ୍ବା IgM କିମ୍ବା IgG। IgM antibody ଯେଉଁଟା ଆମର ପ୍ରଡ୍ୟୁସ୍ ହୁଏ, ପାଖାପାଖି 4-5 ଦିନ ପରେ ବଡ଼ିରେ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଏଲାଇଜା ମେଥଡ଼ରେ ଆପଣ ତାକୁ ଡିଟରମାଇନ୍ କରାଯାଇପାରେ। କିଛି ଦିନ ପରେ, ଗୋଟେ ଦୁଇ ସପ୍ତାହ ପରେ ଯେତେବେଳେ ରିକଭରି ଫେଜ୍ ଆସେ, ସେତେବେଳେ IgG develop କରେ। ତେଣୁ ଯେଉଁ ଏଲାଇଜା ମେଥଡ଼ କୁହନ୍ତୁ, ଯେଉଁଟାକି ବହୁତ ସ୍ପେସିଫିକ୍ ମେଥଡ଼, ସରକାରୀ ତରଫରେ ମଧ୍ୟ ଏଗୁଡ଼ିକ ବର୍ତ୍ତମାନ ଫ୍ରିରେ ମଧ୍ୟ କରାହେଉଛି ଡାକ୍ତରଖାନାରେ କିମ୍ବା ଆପଣ ନିକଟସ୍ଥ କୌଣସି ବି ଟେଷ୍ଟିଂ ସେଣ୍ଟରରେ, ଯେଉଁଟାକି ବ୍ଲଡ଼ ଟେଷ୍ଟ ହେଉଛି, ଯେଉଁଟାକି ମ୍ୟାଲେରିଆ, ଟାଇଫଏଡ଼ ବ୍ଲଡ଼ର ଟେଷ୍ଟିଂ ହେଉଛି, ସେଇଠି ଆପଣ ଟେଷ୍ଟିଂ କରାଇପାରିବେ। ଡେଙ୍ଗୁର ରାପିଡ଼ କିଟ୍ ଟେଷ୍ଟ କରାଯାଇପାରେ। ମୁଖ୍ୟତଃ ପ୍ରଥମ 4-5 ଦିନ ଭିତରେ ଆପଣ କେବଳ NS1 testing କରାଯାଇପାରେ। ଏତଦ୍ ବ୍ୟତୀତ ସାଧାରଣ ଜ୍ୱର ଯଦି ଆପଣଙ୍କୁ ହେଉଛି, ଆପଣ ଯଦି CBC, ଯେଉଁଟାକି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ଆପଣ ଟେଷ୍ଟିଂ କରିବେ, ସେଥିରେ ମଧ୍ୟ ଦେଖିପାରିବେ କୌଣସି ଭାଇରାଲ ଇନଫେକ୍ସନର ଟେଣ୍ଡେନ୍ସି ରହୁଛି କି ନାହିଁ, ଯେମିତିକି TLC କମ୍ ରହୁଛି କି ନାହିଁ, ପ୍ଲାଟଲେଟ୍ ପରିମାଣ କମ୍ ରହୁଛି କି ନାହିଁ, ଆଉ ଅନ୍ୟାନ୍ୟ ପାରାମିଟର ଯେଉଁ ହେମାଟୋକ୍ରିଟ୍, PCV, ଏଗୁଡ଼ିକ ଡାକ୍ତରଙ୍କୁ ଦେଖେଇକି ଆପଣ ଜାଣିପାରିବେ ଯେ ସେଗୁଡ଼ାକ ଆପଣଙ୍କର କୌଣସି ଭାଇରାଲ ଫିଭରର ଲକ୍ଷଣ ରହୁଛି କି ନାହିଁ ଏବଂ ଡେଙ୍ଗୁର ଲକ୍ଷଣ ସେଥିରେ ମଧ୍ୟ ପରିପ୍ରକାଶ କରୁଛି ନାହିଁ। ଡେଙ୍ଗୁର ଲକ୍ଷଣ ମୁଁ କହୁଛି ଯେମିତି ପ୍ଲାଟଲେଟ୍ କମିଯିବା। ଆପଣ ଜାଣିଥିବେ ପ୍ଲାଟଲେଟ୍ ହେଉଛି ବଡ଼ିର ଗୋଟେ ଛୋଟ କଣିକା, ଯେଉଁଟାକି ଆମ ବ୍ଲିଡ଼ିଂ ଚେକ୍ କରିବା ପାଇଁ ହେଲ୍ପ କରେ। ଡେଙ୍ଗୁରେ ଏଇ ପ୍ଲାଟଲେଟ୍ର ପରିମାଣ ବହୁତ ପରିମାଣରେ କମିଯାଏ। 1.5 ଲକ୍ଷରୁ 4.5 ଲକ୍ଷ ଯେଉଁ ପ୍ଲାଟଲେଟ୍ ରହେ, ଏହା ଧୀରେ ଧୀରେ କମିବାକୁ ଲାଗେ।
ଅଧିକ ବୋଧେ ପ୍ଲାଟଲେଟ୍ କମିବା ଫଳରେ ଲୋକମାନଙ୍କ କ୍ଷେତ୍ରରେ ଅଧିକ ଡେଙ୍ଗୁ ସକ୍ରିୟ ରୁହେ ଏବଂ ମୃତ୍ୟୁର ଚାନ୍ସେସ୍ ଥାଏ କି ସାର୍, ଡେଙ୍ଗୁରେ ପ୍ଲାଟଲେଟ୍ କମିଲେ?
ନିଶ୍ଚୟ। ମୁଁ ଆଗରୁ କମ୍ପ୍ଲିକେସନ ଗୁଡ଼ିକ କହିଛି, ଯେଉଁ ବ୍ଲିଡ଼ିଂ ମାନିଫେଷ୍ଟେସନ ହୁଏ, ଡେଙ୍ଗୁ ହେମୋରେଜିକ୍ ଫିଭର କୁହନ୍ତୁ କିମ୍ବା ଅନ୍ୟାନ୍ୟ କମ୍ପ୍ଲିକେସନ, ମୁଖ୍ୟତଃ ଡେଙ୍ଗୁରେ ପ୍ଲାଟଲେଟ୍ କମିବା ଦେଖାଯାଏ, ଯେଉଁଟାକି ମୁଁ ଆଗରୁ କହିଛି 1.5 ଲକ୍ଷରୁ 4.5 ଲକ୍ଷ ହେଉଛି ପ୍ଲାଟଲେଟ୍, କିନ୍ତୁ ଧୀରେ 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 ପ୍ଲାଟଲେଟ୍ କମିବା ଦେଖାଯାଏ। ଯେତେବେଳେ 20,000 ତଳକୁ ପ୍ଲାଟଲେଟ୍ କମିଯାଏ, ସେତେବେଳେ ବ୍ଲିଡ଼ିଂ ହେବାର ମାନିଫେଷ୍ଟେସନ ଥାଏ। ତେଣୁ ଯେଉଁ ଗାଇଡ଼ଲାଇନ୍ କହୁଛି, ଯେଉଁ ଆମକୁ ଯେଉଁ ରିସର୍ଚ୍ଚ କରାଯାଇଛି, ସେଥିରେ 20,000 ତଳକୁ ହେଲେ ଆମେ ସେମାନଙ୍କୁ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦିଆଯାଏ। 10,000 ତଳକୁ ଯଦି ପ୍ଲାଟଲେଟ୍ ଆପଣଙ୍କ ଦେହରେ ହେଲା, ତାହେଲେ ସ୍ୱତଃପ୍ରବୃତ୍ତ ବିଭିନ୍ନ ଅର୍ଗାନରୁ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ତେଣୁ ଏମିତି ରୋଗୀଙ୍କୁ ଆମେ ତତ୍ତ୍ୱାବଧାନରେ ରଖୁ, ହସ୍ପିଟାଲରେ ରଖୁ, ତାଙ୍କୁ ବାରମ୍ବାର ଟେଷ୍ଟିଂ କରାଯାଏ ପ୍ଲାଟଲେଟ୍ କାଉଣ୍ଟ, ଏବଂ ଯଦି ଦରକାର ପଡ଼େ, ଯଦି ଆପଣଙ୍କର ଦେହରୁ କେଉଁଠୁ ବ୍ଲିଡ଼ିଂ ହେଉଛି, ଯଦି ଆପଣଙ୍କର କୌଣସି କ୍ଲିନିକାଲ ମାନିଫେଷ୍ଟେସନ ଅଛି ଯେଉଁଟା ଡାକ୍ତର ନିର୍ଣ୍ଣୟ କରୁଛନ୍ତି ଆପଣଙ୍କୁ ପ୍ଲାଟଲେଟ୍ ଦେବା ଦରକାର ଅଛି, ତାହେଲେ ସେମାନଙ୍କୁ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କରାଯାଏ। ବର୍ତ୍ତମାନ ପରିସ୍ଥିତିର ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ପ୍ଲାଟଲେଟ୍ର ଆଭେଲେବିଲିଟି। କାରଣ ଆପଣ ଜାଣିଛନ୍ତି, ଜଣେ ଲୋକ ଯେତେବେଳେ ବ୍ଲଡ଼ ଦେବ, ଡୋନେଟ୍ କରିବ, ସେଥିରୁ ପ୍ଲାଟଲେଟ୍ ସେଥିରୁ ସେଗ୍ରିଗେଟ୍ କରିକି ପ୍ଲାଟଲେଟ୍ ଦିଆଯାଏ। ତେଣୁ ଯେହେତୁ ଲୋକମାନେ ଆଜିକାଲି ବେଶୀ ବ୍ଲଡ଼ ଡୋନେଟ୍ କରୁନାହାନ୍ତି, ଆଗଭର ହେଉନାହାନ୍ତି, ତେଣୁ ବ୍ଲଡ଼ ବ୍ୟାଙ୍କରେ ପ୍ଲାଟଲେଟ୍ର ମାତ୍ରା ବହୁତ କମ୍ ରହୁଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଡେଭଲପ୍ କରୁଛି, ଯେତେବେଳେ ପ୍ଲାଟଲେଟ୍ ଦିଆଯାଉଛି ସେତେବେଳେ ମିଳୁନାହିଁ। ତେଣୁ ଏଇ ମାଧ୍ୟମରେ ମଧ୍ୟ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନେ ୟଙ୍ଗ ଅଛନ୍ତି, ମେଲ୍ କୁହନ୍ତୁ ଫିମେଲ୍ କୁହନ୍ତୁ, ଯେଉଁମାନେ ନିଜର କୌଣସି ରୋଗ ନାହିଁ, ସେମାନେ ସ୍ୱତଃପ୍ରବୃତ୍ତ ରକ୍ତଦାନ କରନ୍ତୁ, ଯାହାକି ଚାରିଟି ଲୋକକୁ ଗୋଟେ ଥରରେ ତାକୁ ହେଲ୍ପଫୁଲ୍ ହେବ। ଡେଙ୍ଗୁରେ ଯେତେବେଳେ ପ୍ଲାଟଲେଟ୍ ଦରକାର ପଡ଼ୁଛି, ଆମେ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ପ୍ଲାଟଲେଟ୍ର ଦରକାର ପଡ଼ୁଛି, ସେତେବେଳେ ଦୁଇ ପ୍ରକାର ପ୍ଲାଟଲେଟ୍ ଦିଆଯାଏ। ଗୋଟେ ହେଉଛି RDP, ଗୋଟେ ହେଉଛି SDP। କିନ୍ତୁ ଯେତେବେଳେ ନିହାତି ଦରକାର ପଡ଼େ, ସେତେବେଳେ ଆମେ ପ୍ଲାଟଲେଟ୍କୁ ଦିଆଯାଏ। ତେଣୁ ବେଳେବେଳେ ଦେଖାଯାଇଛି ଲୋକମାନେ ପ୍ଲାଟଲେଟ୍ ମାତ୍ରା ସାମାନ୍ୟତମ କମିଗଲେ, ଯେମିତି ଲକ୍ଷେ ହେଉ କିମ୍ବା 80,000 ହେଉ, ବହୁତ ପ୍ୟାନିକ୍ ହୁଅନ୍ତି, ହସ୍ପିଟାଲାଇଜେସନ୍ ପାଇଁ ସେମାନେ ଆଶା କରନ୍ତି ଏବଂ ସେମାନେ ଭୟଭୀତ ହୋଇଯାଆନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସାମାନ୍ୟତମ ପ୍ଲାଟଲେଟ୍ କମିଲେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଘରୋଇ ଚିକିତ୍ସାରେ ମଧ୍ୟ ଏଇଟା ଠିକ୍ ହେଇଯିବ। ଆପଣ ରେଷ୍ଟ ନେଲେ, ORS ପିଇଲେ ଏବଂ ଅତ୍ୟଧିକ ପାଣି ଜାତୀୟ ଖାଦ୍ୟ ଖାଇଲେ, ଆପଣଙ୍କର ହାଇଡ୍ରେସନ୍ ମେଣ୍ଟେନ୍ ହେଲେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଟଲେଟ୍ କମିଯିବାର, ବଢ଼ିଯିବାର ସମ୍ଭାବନା ଅଛି। ମୁଖ୍ୟତଃ 5% ଲୋକଙ୍କୁ ଏହା କମ୍ପ୍ଲିକେସନ୍ ହେଇପାରେ କିମ୍ବା ଆପଣ ହସ୍ପିଟାଲାଇଜେସନ୍ ହେଇପାରେ। ତେଣୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହୁଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପ୍ଲାଟଲେଟ୍ର ମାତ୍ରାକୁ ମଧ୍ୟ ବାରମ୍ବାର ଚେକଅପ୍ କରିବା ଦରକାର ଅଛି।
ଦରକାର। ନିହାତି ଭାବରେ। ଦର୍ଶକ ବନ୍ଧୁ, ଯେମିତିକି ଆଲୋଚନା କରୁଥିଲେ ଡେଙ୍ଗୁ ଜ୍ୱର ସମ୍ପର୍କରେ, ସାର୍ ଯେମିତି ପରାମର୍ଶ ଦେଉଥିଲେ, ଯଦି ଡେଙ୍ଗୁ ଜ୍ୱର ରହୁଛି ତାହେଲେ ଡାଏଟ୍ ସହିତ ପାଣି ସଫିସିଏଣ୍ଟ ପିଇବାର ଦରକାର ପଡୁଛି। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଡେଙ୍ଗୁ ଏତେଟା ମାରାତ୍ମକ ରୁହେନି ଯେପର୍ଯ୍ୟନ୍ତ ସେ ଷ୍ଟେଜକୁ ନ ଯାଇଛି। ବର୍ତ୍ତମାନ ସାର୍ ଆଲୋଚନା କରିବା ରିସ୍କ ଫ୍ୟାକ୍ଟର ବିଷୟରେ। ଏଇ ଡେଙ୍ଗୁ ଜ୍ୱରରେ ରିସ୍କ ଫ୍ୟାକ୍ଟର କ'ଣ ରହୁଛି ସାର୍?
ଦେଖନ୍ତୁ, ମୁଁ ଆଗରୁ କହିଛି, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପାଇଁ ଏଇଟା କମ୍ପ୍ଲିକେସନ୍ ହେଇପାରେ। ଯେମିତିକି ଛୋଟ ଛୁଆ, ଯେଉଁମାନଙ୍କର ରକ୍ତହୀନତା ଅଛି, ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନେ ବୃଦ୍ଧ ବୟସ୍କ 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନଙ୍କର ଅର୍ଗାନ ଡିସଫଙ୍କସନ୍ ଅଛି, ଯେମିତିକି କିଡନୀ ହେଲା, ଲିଭର ହେଲା, ତାଙ୍କୁ ଏଇଟା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ରିସ୍କ ଫ୍ୟାକ୍ଟର କହିଲେ ଯେଉଁମାନେ ବେଶୀ ମଶାର ଏକ୍ସପୋଜର ହେବ ତାଙ୍କୁ ଏଇଟା ବେଶୀ ହେବାର ସମ୍ଭାବନା ଥାଏ। କିନ୍ତୁ ମୁଁ ଆଗରୁ ବି କହିଛି, କିଛି ମଶା କାମୁଡ଼ିଲେ ଆପଣଙ୍କର ଯଦି ଇମ୍ୟୁନିଟି ଠିକ୍ ଅଛି ତାହେଲେ ସମ୍ଭବତଃ ଆପଣଙ୍କୁ କମ୍ ଲକ୍ଷଣ କିମ୍ବା ବିନା ଲକ୍ଷଣ ରିକଭର କରିପାରିଥାନ୍ତେ। କିନ୍ତୁ ଆପଣଙ୍କର ଯଦି ଇମ୍ୟୁନିଟି କମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଆପଣଙ୍କୁ ଏହା କମ୍ପ୍ଲିକେସନ୍ ହେଇପାରେ, ବହୁତ ଦିନ ଧରି ଜ୍ୱର ରହିପାରେ ଏବଂ ଆଉ ମାନେ କ୍ଲିନିକାଲ ମାନିଫେଷ୍ଟେସନ ସହିତ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ତା ବ୍ୟତୀତ ଗୋଟେ ଆପଣ ସେକେଣ୍ଡାରୀ ଡେଙ୍ଗୁ ଜ୍ୱର କୁହାଯାଏ, ଯଦି ଆପଣଙ୍କୁ ଆଗରୁ କିଛି ଡେଙ୍ଗୁ ହେଇଛି, ୟା ପୂର୍ବରୁ ବି ଆପଣଙ୍କ ଡେଙ୍ଗୁରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କର ଆଉ ଗୋଟେ ଭେରାଇଟିର ଡେଙ୍ଗୁ ହେଲା। ଯେମିତି ମୁଁ ଆଗରୁ କହିଛି, DEN 1, DEN 2, DEN 4, ଚାରିଟି ଭେରାଇଟିର ଭାଇରସ୍ ଅଛି। ଆପଣ ଯଦି ଗୋଟିଏ ଭେରାଇଟିର ଭାଇରସର ଆପଣଙ୍କ ଇନଫେକ୍ସନ୍ ହେଇଛି, ଦ୍ୱିତୀୟ ଥର ପାଇଁ ଆପଣ ଦ୍ୱିତୀୟ ଭେରାଇଟିର ଆପଣ ଭାଇରସର ଇନଫେକ୍ସନ୍ ହେଲା, ତାହେଲେ ଆପଣଙ୍କୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ତେଣୁ ଯେଉଁମାନେ ପୂର୍ବରୁ ଡେଙ୍ଗୁ ପୀଡ଼ିତ ଅଛନ୍ତି ସେମାନେ ନିଶ୍ଚୟ ସତର୍କ ରହିବା ଦରକାର ଅଛି, ସେମାନେ ସମ୍ବେଦନଶୀଳ ଗୋଷ୍ଠୀକୁ ଯାଉଛନ୍ତି। ତା ସହିତ ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ମଧ୍ୟ ଜ୍ୱର ଯଦି ଆପଣଙ୍କୁ ରହୁଛି 2-3 ଦିନ, ଆପଣ କୌଣସି ବି ଲକ୍ଷଣ ଦେଖାଯାଉଛି ଯେଉଁଟା ଡେଙ୍ଗୁ ସହିତ ସାମଞ୍ଜସ୍ୟ ଆସୁଛି, ସମ୍ଭବତଃ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆପଣ ଚିକିତ୍ସା ପଦ୍ଧତିକୁ ନିଅନ୍ତୁ ଏବଂ ପ୍ଲାଟଲେଟ୍ର ମାତ୍ରା ମଧ୍ୟ ଦେଖିନେବା ପାଇଁ ଅନୁରୋଧ। କିନ୍ତୁ ସବୁଠୁ ବଡ଼ ଜିନିଷ, ଆପଣ ଘରୋଇ ଚିକିତ୍ସା ଜାରି ରଖନ୍ତୁ, ଅତ୍ୟଧିକ ପାଣି ପିଅନ୍ତୁ, ORS ପାଣି ପିଅନ୍ତୁ, ରେଷ୍ଟ ନିଅନ୍ତୁ ଏବଂ ଭୟଭୀତ ହୁଅନ୍ତୁ।
ଭୟଭୀତ ହୁଅନ୍ତୁ ନାହିଁ। ନିହାତି ଭାବରେ ଯେତେବେଳେ ସାର୍ କୁହାଯାଏ କି ଯେତେବେଳେ ଶରୀରରେ ଆମର ଗୋଟେ ରୋଗ ହୁଏ, ସେ ରୋଗ ଆଉ ଗୋଟିଏ ରୋଗକୁ ଲିଡ୍ କରିଥାଏ। ଯଦି ଆମେ ଆଲୋଚନା କରିବା, ଯଦି ଶରୀରରେ ଡେଙ୍ଗୁ ଜ୍ୱର ହେଉଛି ବା ଜଣେ ପେସେଣ୍ଟକୁ ଡେଙ୍ଗୁ ଜ୍ୱର ହେଉଛି, ତାକୁ ପରବର୍ତ୍ତୀ ସମୟରେ ଆଉ କିଛି ଡିଜିଜ୍ ହେବାର ଆଶଙ୍କା ରହୁଛି କି ସାର୍? ଆଉ କିଛି ରୋଗକୁ ଲିଡ୍ କରିଥାଏ ଡେଙ୍ଗୁ ଜ୍ୱର?
ଦେଖନ୍ତୁ, ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ସମସ୍ୟା। ଯେତେବେଳେ ଏହାର ଆରମ୍ଭ ହୁଏ ସେତେବେଳେ ଆମେ ତା ଭିତରେ ଆଣ୍ଟିବଡି ଡେଭଲପ୍ କରେ। ଆଗରୁ ବି ମୁଁ କହୁଛି, ବହୁତ ଚାରି ପ୍ରକାରର ଭୂତାଣୁ ଅଛନ୍ତି। ଥରେ ଗୋଟେ ଡେଙ୍ଗୁ ଜ୍ୱର ହେଲେ ତା ପ୍ରତି ଆମେ ଇମ୍ୟୁନିଟି ଡେଭଲପ୍ କରିଯାଉ ସେଇ ଭାଇରସ ପ୍ରତି। କିନ୍ତୁ ଆଉ ତିନୋଟି ଭାଇରସ ଯେଉଁ ଅଛି, ଯଦି ସେ ପୁଣି ଇନଫେକ୍ସନ୍ ହୁଏ ତାହେଲେ ତା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। କିନ୍ତୁ ଥରେ ଆପଣ ଡେଙ୍ଗୁରୁ ରିକଭର କଲା ପରେ ଆପଣଙ୍କ ତା ଜନିତ କୌଣସି କମ୍ପ୍ଲିକେସନ୍ ହେବାର ସମ୍ଭାବନା ବହୁତ କ୍ଷୀଣ। କିନ୍ତୁ କମ୍ପ୍ଲିକେସନ୍ ଫେଜ୍ରେ ଯଦି ଆପଣ ଯାଇଛି, ଯେଉଁଥିରେ କି ଆପଣ ଲିଭର ଆଫେକ୍ସନ୍ ହେବାର ସମ୍ଭାବନା ଥାଏ, ଯେଉଁଟାକୁ ଆମେ ହେପାଟୋପାଥି କହୁ, କିମ୍ବା କିଡନୀ ଆଫେକ୍ସନ୍ ହେବାର ସମ୍ଭାବନା ଥାଏ, ଯେଉଁଟା କିଡନୀ ଫେଲିୟର ହେବାର ସମ୍ଭାବନା ଥାଏ, ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ଯଦି ବଡ଼ିରେ କୌଣସି ଜାଗାରେ ବ୍ଲିଡ଼ିଂ ହେଲା ତାହେଲେ ତା ପ୍ରତି କମ୍ପ୍ଲିକେସନ୍ ହେବ, ତାର ସିକ୍ୱେଲି ମଧ୍ୟ ଆପଣଙ୍କ ହେବାର ସମ୍ଭାବନା ଥାଏ। ସପୋଜ ଆପଣଙ୍କ ବ୍ରେନ୍ରେ ବ୍ଲିଡ଼ିଂ ହେଇଗଲା, ଆପଣ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣ ସାମାନ୍ୟତମ ଲକ୍ଷଣ, ସାମାନ୍ୟ କମ୍ପ୍ଲିକେସନ୍ ଏବଂ ପ୍ଲାଟଲେଟ୍ କମିବା ଦ୍ୱାରା ଆପଣଙ୍କ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କରାହେଲା ଏବଂ ଆପଣ ରିକଭର କରିଗଲେ, ତାହେଲେ ସମ୍ଭବତଃ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କୌଣସି ବି ତାର କମ୍ପ୍ଲିକେସନ୍ କିମ୍ବା କୌଣସି ବି ରୋଗ ତାକୁ ଲିଡ୍ କରିବ ନାହିଁ। ତେଣୁ ଆପଣ ସୁସ୍ଥ ହେଲା ପରେ ଡେଙ୍ଗୁର ସମସ୍ୟା ଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଇପାରିବେ।
ଆଚ୍ଛା, କହିପାରିବା ସାର୍, ଡେଙ୍ଗୁ ଜ୍ୱରରେ ଯେମିତି ଆପଣ କହିଲେ କି ଆଉ ଯଦି ଅର୍ଗାନ ବି ଫେଲିୟର ହେବାର ଚାନ୍ସେସ୍ ଥାଏ ଡେଙ୍ଗୁ ଜ୍ୱରରେ?
ନିଶ୍ଚୟ, ମୁଁ ଆଗରୁ ବି କହିଛି ଯେ ଲିଭର ଆଫେକ୍ସନ୍ ହେଲେ ଆମେ ତାକୁ ହେପାଟୋପାଥି କହୁ, କିଡନୀ ଆଫେକ୍ସନ୍ ହେଲେ କିଡନୀ ଫେଲିୟର ହେବାର ସମ୍ଭାବନା ଥାଏ, ବ୍ଲିଡ଼ିଂ ମାନିଫେଷ୍ଟେସନ୍ ଯେଉଁଟାକି ଆକ୍ୟୁଟ୍ କିଡନୀ ଇଞ୍ଜୁରି ଆମେ କହୁ। ବ୍ରେନ୍ରେ ବ୍ଲିଡ଼ିଂ ହେଲେ ଆପଣଙ୍କ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଯଦି ପ୍ଲାଟଲେଟ୍ ମାତ୍ରା 20,000 ତଳକୁ କିମ୍ବା 10,000 ତଳକୁ ହେଲେ ଦେହର କୌଣସି ଜାଗାରେ ମଧ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ଅନ୍ତନଳୀ ବ୍ଲିଡ଼ିଂ ହେବ, ତେଣୁ ଝାଡ଼ା କଳା ହେବ, ଝାଡ଼ା ବାଟେ ରକ୍ତ ଯିବ। ବ୍ରେନ୍ରେ ଯଦି ବ୍ଲିଡ଼ିଂ ହୁଏ ଅଚେତ ହେଇପାରନ୍ତି ଆପଣ, ବାତ ମାରିପାରେ। ହାର୍ଟରେ ମଧ୍ୟ ବ୍ଲିଡ଼ିଂ ହେଇପାରେ। ତେଣୁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ତାଙ୍କୁ ତତ୍ତ୍ୱାବଧାନରେ ରଖାଯାଏ। ଯଦି ପ୍ଲାଟଲେଟ୍ର ମାତ୍ରା କମିଯାଇଛି, 20,000 ତଳକୁ ହେଇଛି, ତାଙ୍କୁ ପ୍ଲାଟଲେଟ୍ର ଟ୍ରାନ୍ସଫ୍ୟୁଜନ୍ ମଧ୍ୟ କରାଯାଏ। ତେଣୁ ଏଇସବୁ କମ୍ପ୍ଲିକେସନକୁ ଆଖି ଆଗରେ ରଖିଯାଇ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲାଇଜେସନ୍ କରିବା ପାଇଁ କୁହାଯାଏ। ଯେତେବେଳେ ଆପଣଙ୍କୁ କୌଣସି ବି ୱାର୍ଣ୍ଣିଂ ସାଇନ୍ ଦେଖାଯାଉଛି, ଯେଉଁଗୁଡ଼ିକ ଆମେ ଆଲୋଚନା କଲେ, ତାହେଲେ ଆପଣ ଡାକ୍ତରଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲରେ ଭର୍ତ୍ତି ହେଇ ରହିଲେ ଆପଣଙ୍କ ପ୍ଲାଟଲେଟ୍ ମାତ୍ରାକୁ ଚେକଅପ୍ କରାଯାଇପାରିବ, ବିପି ମନିଟର କରାଯାଇପାରିବ। ଯଦି ବିପି କମ୍ ରହୁଛି, ଯେମିତି ମୁଁ ଆଗରୁ କହିଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଡେଭଲପ୍ କରନ୍ତି କିଛି ବର୍ଗ, ତାହେଲେ ସେମାନଙ୍କୁ ଆଇଭି ଫ୍ଲୁଇଡ୍ ଦିଆଯାଏ।
ପାଣି ଯେତେବେଳେ ଆପଣଙ୍କ ଦେହରେ ଯାଇପାରୁନି, ଆପଣଙ୍କୁ 4ରୁ 6 ଲିଟର ପାଖାପାଖି ପାଣି ଦରକାର ପଡ଼ିବ ଯଦି ଜଣେ ସୁସ୍ଥ ବ୍ୟକ୍ତି ଅଛି ଯାହାକୁ ଡେଙ୍ଗୁ ହେଇଛି। ସେଇ କ୍ଷେତ୍ରରେ ଆମେ ତାଙ୍କୁ ବାନ୍ତି ହେଲେ, ଅତ୍ୟଧିକ ଝାଡ଼ା, ପତଳା ଝାଡ଼ା ହେଲେ, ଅତ୍ୟଧିକ ଡିହାଇଡ୍ରେସନ୍, ଜଳଶୁଷ୍କତା ହେଲେ, ତାହେଲେ ଆମେ ସେମାନଙ୍କୁ ସାଲାଇନ୍ ମାଧ୍ୟମରେ ମଧ୍ୟ ଚିକିତ୍ସା କରାଯାଏ। ଦିନକୁ ପାଖାପାଖି ପ୍ରତି ଘଣ୍ଟାରେ ଆମେ 100ରୁ 150 ml ପର୍ଯ୍ୟନ୍ତ ସାଲାଇନ୍ ତାଙ୍କୁ ଦିଆଯାଏ, ଯାହାଦ୍ୱାରା ଆପଣଙ୍କ ଦେହର କମ୍ପ୍ଲିକେସନ୍ ଠାରୁ ମଧ୍ୟ ମୁକ୍ତି ପାଇପାରେ। ତାକୁ ଆପଣ ନିର୍ଣ୍ଣୟ କରିବା ପାଇଁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେବା ପାଇଁ ଆପଣଙ୍କୁ ଅନୁରୋଧ।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ଆଲୋଚନା କରିବା, ଯେତେବେଳେ କୌଣସି ବ୍ୟକ୍ତି ବିଶେଷକୁ ଜ୍ୱର କିମ୍ବା କି ଥଣ୍ଡାରେ ପୀଡ଼ିତ ହୁଅନ୍ତି, ସଙ୍ଗେ ସଙ୍ଗେ ଆମେ କିଛି ପାରାସିଟାମଲ ଆଣି ଖାଇ ଦେଇଥାଉ ବା ଡକ୍ଟରଙ୍କ ବିନା ପରାମର୍ଶରେ କିଛି ଆମେ ନେଇଥାଉ ମେଡିସିନ। ଏମିତି ଯଦି ଡେଙ୍ଗୁ ରୋଗର ଲକ୍ଷଣ ବ୍ୟକ୍ତି ବିଶେଷଙ୍କ ପାଖରେ ପ୍ରକାଶ ପାଉଛି, କିନ୍ତୁ କାରଣବଶତଃ ସେ ଲକ୍ଷଣକୁ ଚିହ୍ନି ପାରିନାହାନ୍ତି, ବହୁତ ଡେରି ହେଇଯାଇଛି, ସେ କ୍ଷେତ୍ରରେ ଲାଷ୍ଟ ସାର୍ କିଛି କରିହେବ ରୋଗୀଟିକୁ ଭଲ କରିବା ପାଇଁ?
ନିଶ୍ଚୟ କରିହେବ। ଆପଣ ମୂଳରୁ ବି କହିଛି ଯେ ପ୍ରଥମ ଫେବ୍ରାଇଲ୍ ଫେଜ୍ ହୁଏ, 3ରୁ 4 ଦିନ ପର୍ଯ୍ୟନ୍ତ ଜ୍ୱର ଆସିବ, ଯେଉଁଥିରେ ପାରାସିଟାମଲ ଏକମାତ୍ର ଔଷଧ ଯେଉଁଟା ପାଇଁ ଆପଣଙ୍କୁ ପ୍ରଯୁଜ୍ୟ ହେଇପାରିବ। ବଡି ୱେଟ୍ ହିସାବରେ ଆମେ ପାରାସିଟାମଲ ଦେଉ। କିନ୍ତୁ ଦେଖାଯାଇଛି ବହୁତ ଲୋକ ଅନ୍ୟାନ୍ୟ NSAID, ଯେଉଁଟାକି ପେନ୍ କିଲର କୁହନ୍ତୁ, ଯେହେତୁ ବଡି ବହୁତ ଦରଦ ହୁଏ, ଗଣ୍ଠି ଦରଦ ହୁଏ, ଦେହ ହାତ ଦରଦ ହୁଏ, ଆଖି କରଡ଼ ଦରଦ ହୁଏ, ତେଣୁ ପେନ୍ କିଲର ମଧ୍ୟ ଖାଆନ୍ତି। ତେଣୁ ପେନ୍ କିଲର ଖାଇବା ମୁଖ୍ୟତଃ ଆଭଏଡ଼ କରିବା କଥା। ଅନ୍ୟାନ୍ୟ ପେନ୍ କିଲର ବ୍ୟତୀତ କେବଳ ଯଦି ଆପଣ ପାରାସିଟାମଲ ଖାଇବେ, ଯେଉଁଟାକି ଆପଣଙ୍କର ବଡି ୱେଟ୍ ହିସାବରେ ଖାଇପାରିବେ, ଦିନକୁ 3ଟି 4ଟି ପର୍ଯ୍ୟନ୍ତ ପାରାସିଟାମଲ ଆପଣ 650 ମିଲିଗ୍ରାମ ଆଡଲ୍ଟ କେସ୍ରେ ଦେଇପାରିବେ, କିମ୍ବା ପେଡ଼ିଆଟ୍ରିସିଆନଙ୍କ ତତ୍ତ୍ୱାବଧାନରେ ଆପଣ କେତେ ଖାଇବେ ସେ ବଡି ୱେଟ୍ ହିସାବରେ ନିର୍ଣ୍ଣୟ କରିବେ, ତାହେଲେ ଏଇଟା ପାଖାପାଖି ଆପଣଙ୍କର ସେଫ୍ ଆନାଲଜେସିକ୍ ହେବ। ତା ବ୍ୟତୀତ ଅନ୍ୟାନ୍ୟ ପେନ୍ କିଲର ଯେଉଁଟାକ ଅଛି, ଆସ୍ପିରିନ୍ ଅଛି, ଏସିକ୍ଲୋଫେନାକ୍ ଅଛି, ସେଗୁଡ଼ିକ ଆଭଏଡ଼ କରିବା ନିହାତି ପକ୍ଷେ ପ୍ରଯୁଜ୍ୟ, କାରଣ ଏଗୁଡ଼ିକ କିଡନୀ ପ୍ରତି ଆଫେକ୍ଟ କରେ, ଆପଣଙ୍କ ବ୍ଲିଡ଼ିଂ ହେବାର ସମ୍ଭାବନା ବହୁତ ଅଧିକା ଥାଏ, ପ୍ଲାଟଲେଟ୍ ମଧ୍ୟ ଡ୍ରପ୍ କରିବାର ସମ୍ଭାବନା ଥାଏ ଏଗୁଡ଼ିକ ଖାଇଲେ। ତେଣୁ ଆପଣ ଡାକ୍ତରଙ୍କ ତତ୍ତ୍ୱାବଧାନରେ କିମ୍ବା ଡାକ୍ତରଙ୍କ ପରାମର୍ଶରେ ଆପଣ ପାରାସିଟାମଲ ହେଉ କିମ୍ବା କୌଣସି ଆନାଲଜେସିକ୍ ଖାଆନ୍ତୁ। ଆଣ୍ଟିବାୟୋଟିକ୍ କଥା ଆପଣ ବହୁତ ଗୁଡ଼ିଏ ଜିନିଷ ଆମେ ଆଲୋଚନା କରୁଛେ। ଡେଙ୍ଗୁ ଜ୍ୱର ଗୋଟେ ଭୂତାଣୁ ଜନିତ ସମସ୍ୟା, ସେଥିରେ ଆଣ୍ଟିବାୟୋଟିକ୍ର କୌଣସି ବି ଯଥାର୍ଥତା ନାହିଁ। ତେଣୁ କେବଳ ଯଦି ଡାକ୍ତର ପରାମର୍ଶ ନେଉଛନ୍ତି, ଆପଣଙ୍କ ସେକେଣ୍ଡାରୀ ଇନଫେକ୍ସନ୍ ହେଇଛି, ସେକେଣ୍ଡାରୀ ଇନଫେକ୍ସନ୍ ମାନେ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି କିମ୍ବା ଅନ୍ୟାନ୍ୟ କୌଣସି ଇନଫେକ୍ସନ୍ ସହିତ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଯାଇ ଆଣ୍ଟିବାୟୋଟିକ୍ ଖାଆନ୍ତୁ, କାରଣ ଆଣ୍ଟିବାୟୋଟିକ୍ ଏଥିରେ ଦିଆଯାଏ ନାହିଁ, ଆଣ୍ଟିବାୟୋଟିକ୍ ପ୍ରଯୁଜ୍ୟ ନୁହେଁ। ତେଣୁ ମୁଁ କହିବି ଯଦି ଆପଣଙ୍କର କୌଣସି ବି ଲକ୍ଷଣ ହେଉଛି, ଆପଣ ପ୍ରଥମେ ଟେଷ୍ଟିଂ କରାନ୍ତୁ। ଯଦି ଡେଙ୍ଗୁ ନିର୍ଣ୍ଣୟ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହେବାକୁ ଅନୁରୋଧ।
ନିହାତି ଭାବରେ ଖୁବ୍ ସୁନ୍ଦର ପରାମର୍ଶ। ଯେମିତି ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଡେଙ୍ଗୁକୁ ନେଇ ଆପଣମାନେ କେତେ ସତର୍କ ଅଛନ୍ତି, ସାର୍ ଏତେ ସୁନ୍ଦର ଭାବରେ ପରାମର୍ଶ, ଲକ୍ଷଣ ସମ୍ପର୍କରେ ଆଲୋକପାତ କଲେ ଏବଂ କିଭଳି ଭାବରେ ଯଦି ଡେଙ୍ଗୁର କୌଣସି ବି ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଉଛି, ତୁରନ୍ତ ଆପଣଙ୍କ ନିକଟସ୍ଥ ଯେଉଁଠି ବି ରହୁଛି ମେଡିକାଲ, ସେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବିନା ପରାମର୍ଶରେ କୌଣସି ଔଷଧ ସେବନ କରନ୍ତୁ ନାହିଁ। ସାର୍, ଯେମିତିକି ଅନେକ ଗୁଡ଼ିଏ କଥା ଥାଏ, ଡେଙ୍ଗୁ ଜ୍ୱର ଯଦି ହେଉଛି ଆମେ ଘରୋଇ ଉପାୟରେ ଚିକିତ୍ସା କରିଥାଉ, ତା ସହିତ ମେଡିକାଲକୁ ଯାଇକି ମଧ୍ୟ ଆମେ ଚିକିତ୍ସା କରିଥାଉ। କିନ୍ତୁ ଘରୋଇ ଉପାୟରେ ଯେଉଁ ଚିକିତ୍ସା କରାଯାଏ, ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ରହିଛି, ଅନେକ ଗୁଡ଼ିଏ ଆକୁ ନେଇ ମିଥ୍ ମଧ୍ୟ ରହିଛି, ଯେମିତିକି ଅମୃତଭଣ୍ଡାର ପତ୍ର ମେଡିସିନ ତିଆରି ହୁଏ ବୋଲି କୁହାଯାଏ। ଏଇଟା ସାର୍ କେତେ ଦୂର ଯଥାର୍ଥ, କ'ଣ କହିବେ ଆ ବିଷୟରେ?
ଦେଖନ୍ତୁ, ପ୍ରଥମ କଥା କହିବି, ମୁଁ ଆଗରୁ ବି କହିଛି ଯେ 80ରୁ 90% ଘରୋଇ ଚିକିତ୍ସାରେ ଠିକ୍ ହେଇଯିବେ। ସାମାନ୍ୟତମ ଲକ୍ଷଣ କୁହନ୍ତୁ କିମ୍ବା ଅଳ୍ପ ଲକ୍ଷଣ, ଯେମିତିକି ଆପଣଙ୍କର ଲକ୍ଷଣ ଗୁଡ଼ିକ ଆଗରୁ କହିଛେ, ଜ୍ୱର ହେବା, ଦେହ ହାତ ଦରଦ ହେବା, ମୁଣ୍ଡ ବଥା ହେବା, ଏସବୁ ଲକ୍ଷଣ ହେଲେ ଆପଣ ପାରାସିଟାମଲ ଏବଂ ORS sufficient, ଆପଣ ORS ପାଣି 3-4 ଲିଟର ପାଣି ଏବଂ ରେଷ୍ଟ ନେଲେ ଆପଣଙ୍କର ଯେହେତୁ ଏଇଟା ଭୂତାଣୁ ଜନିତ ସମସ୍ୟା ଠିକ୍ ହେଇଯାଏ। ତା ପାଇଁ ଅନ୍ୟ କୌଣସି ବି ଚିକିତ୍ସା ଦରକାର ନାହିଁ। ଆପଣ ନିଜର ଇମ୍ୟୁନିଟି ମେଣ୍ଟେନ୍ କରିବା ପାଇଁ ଗୋଟେ ସୁଷମ ଖାଦ୍ୟ ଖାଇବେ ଏବଂ ଯଦି ଆପଣ ORS ପାଣି ପିଇଲେ ଠିକ୍ ହେଇଯାଏ। ବାକି ରହିଲା ଘରୋଇ ଚିକିତ୍ସା, ଆପଣଙ୍କ ଯେଉଁ ଅନ୍ୟାନ୍ୟ ଯଦି କୌଣସି କମ୍ପ୍ଲିକେସନ୍ ହୁଏ, ଯେମିତିକି ବାନ୍ତି ହେଲା, ଆପଣ ଘରେ ମଧ୍ୟ ବାନ୍ତି ପାଇଁ ଔଷଧ ଖାଇପାରେ। ଯଦି ପତଳା ଝାଡ଼ା ବି ଆପଣ ଦେଖିବେ ଯଦି, ତାହେଲେ ପ୍ରିପ୍ରୋବାୟୋଟିକ୍ ଖାଇପାରେ। ତେଣୁ ମୁଖ୍ୟତଃ ଆପଣଙ୍କର ଯଦି BP କମୁନାହିଁ, ଯଦି ଆପଣଙ୍କର କୌଣସି ବ୍ଲିଡ଼ିଂ ମାନିଫେଷ୍ଟେସନ୍ ହେଉନାହିଁ କିମ୍ବା କୌଣସି ବି ୱାର୍ଣ୍ଣିଂ ସାଇନ୍ ହେଉନାହିଁ, ଯେଉଁଟାକି ଆମେ ଆଗରୁ ଆଲୋଚନା କରିଛେ, ଅତ୍ୟଧିକ ବାନ୍ତି ହେବା, ପେଟ କାଟିବା, ଅତି ପତଳା ଝାଡ଼ା ହେବା, ଚେତାଶୂନ୍ୟ ହେଇଯିବା, କୌଣସି ଜାଗାରୁ ବ୍ଲିଡ଼ିଂ ହେବା କିମ୍ବା ଲିଭର ଏନଲାର୍ଜ କରିବା, ଦେହରେ ପାଣି ଜମା ହେବା, ଏସବୁ ଲକ୍ଷଣ ଯଦି ନ ହେଉଛି ତାହେଲେ ଆପଣ ଘରୋଇ ଚିକିତ୍ସାରେ ଠିକ୍ ହେଇଯିବେ। ପାଣି, ORS ଏବଂ ପାରାସିଟାମଲ ଏଇ ତିନୋଟି ରେ ସମ୍ଭବତଃ ଆପଣ ମୁଖ୍ୟତଃ ରୋଗୀ ଠିକ୍ ହେଇଯିବେ। ଅନ୍ୟ ଯେଉଁ ଘରୋଇ ଚିକିତ୍ସା ବିଷୟ ଆପଣ କହିଲେ, ସେଗୁଡ଼ିକ ଉପରେ ରିସର୍ଚ୍ଚ ଚାଲିଛି। ବହୁତ ଗୁଡ଼ିଏ ରିସର୍ଚ୍ଚ କହୁଛି ଯେ ଅମୃତଭଣ୍ଡାରେ ଗୋଟେ କ୍ୱେରସେଟିନ୍ ବୋଲି ଗୋଟେ କମ୍ପୋନେଣ୍ଟ ଥାଏ, ଯେଉଁଟାକି ପ୍ଲାଟଲେଟ୍ର ଗ୍ରୋଥକୁ ବଢ଼ାଏ କିମ୍ବା ତାକୁ ଭାଇରାଲ ଲୋଡ଼କୁ ମଧ୍ୟ କରାଯାଏ। କିନ୍ତୁ ଆମର ଯେଉଁ ଆଲୋପାଥିକ୍ ସାଇନ୍ସରେ ଏପର୍ଯ୍ୟନ୍ତ ସେଗୁଡ଼ାକ ପ୍ରୁଫ୍ ହେଇନାହିଁ, ତେଣୁ ଆମର ରେକମେଣ୍ଡେସନରେ କିମ୍ବା ଗାଇଡ଼ଲାଇନରେ ସେଗୁଡ଼ିକ ଇନକ୍ଲୁଡ଼ ହେଇନାହିଁ। କିନ୍ତୁ ଲୋକମାନଙ୍କର ଭିତରେ ୟା ପାଇଁ ବହୁତ ଆଗ୍ରହ ଅଛି।
ତାକୁ ଖାଇବା ପାଇଁ ସେମାନେ ଆମକୁ ଅନୁରୋଧ କରୁଛନ୍ତି ଯେତେବେଳେ ହସ୍ପିଟାଲାଇଜ୍ ହେଉଛନ୍ତି। କିନ୍ତୁ ଆମେ ତାର ଏଗେନଷ୍ଟରେ ଏଇଆ ପାଇଁ କହିବାକୁ ଚାହୁଁଛୁ ଯେ ଆମେ ଦେଖୁଛୁ ଲୋକମାନେ ଯେଉଁମାନେ ଏଇଟା ଖାଉଛନ୍ତି, ଯେହେତୁ ଏଥିରେ ଏଇଟା ଗୋଟେ କ୍ରୁଡ୍ ପ୍ରଡ଼କ୍ଟ, ଏଥିରେ ନିଶ୍ଚୟ କିଛି ଭଲ ଜିନିଷ ଅଛି, କିନ୍ତୁ ତାର କ୍ରୁଡ୍ ପ୍ରଡ଼କ୍ଟ ହେଇଥିବା ହେତୁ ଲିଭରକୁ ମଧ୍ୟ ଏଇଟା ଆଫେକ୍ଟ କରୁଛି। ଯେମିତି ମୁଁ ଆଗରୁ ବି କହିଛି, ଏଇଟା ଲିଭରକୁ ନର୍ମାଲି ଆଫେକ୍ଟ କରେ, ହେପାଟୋପାଥି ହୁଏ।
ଓକେ।
କିନ୍ତୁ ଏଇସବୁ ଖାଦ୍ୟ ପଦାର୍ଥ ଯଦି ଆପଣ ଖାଇବେ, ତାହେଲେ ସମ୍ଭବତଃ ଆପଣଙ୍କୁ ଆଉ ଅଧିକା ଲିଭରର ଆଫେକ୍ସନ୍ ହେବାର ସମ୍ଭାବନା ଥାଏ, ଲିଭର ଫେଲିୟର ହେବାର ସମ୍ଭାବନା ଥାଏ। ତେଣୁ ମୁଁ କହିବି ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଯଦି ଏମିତି କୌଣସି ଜିନିଷ ଖାଉଛନ୍ତି ତାହେଲେ ଖାଇବେ।
ଆଚ୍ଛା।
କିନ୍ତୁ ଘରୋଇ ଚିକିତ୍ସାରେ ଆପଣ ଫଳ ଯେଉଁଗୁଡ଼ିକର ପ୍ଲାଟଲେଟ୍ ବଢ଼େଇବାରେ ମାନେ ହେଲ୍ପ କରିବ, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା କୁହନ୍ତୁ କିମ୍ବା କିୱି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫଳ କଥା କୁହନ୍ତୁ କିମ୍ବା ଅନାର ଯେଉଁ ଡାଳିମ୍ବ, ଏଗୁଡ଼ିକ ଖାଇଲେ ଆପଣଙ୍କ ବ୍ଲଡ଼ ଫର୍ମେସନ୍ ହେବ।
ହୁଁ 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 ହୁଁ।
ତା ବ୍ୟତୀତ ୟା ଆମର ଇମ୍ୟୁନିଟି ବଢ଼ାଇବାକୁ ମଧ୍ୟ ହେଲ୍ପ କରିବ। ତେଣୁ ସୁସ୍ଥ ରହିବା ପାଇଁ ଆମକୁ ଯେଉଁ ଖାଦ୍ୟ ଗୁଡ଼ିକ ଦରକାର ଅଛି, ଯେଉଁ ଫଳ ଗୁଡ଼ିକ ଦରକାର ଅଛି, ନିଶ୍ଚୟ ଏଗୁଡ଼ିକ ଘରୋଇ ଚିକିତ୍ସା ମାଧ୍ୟମରେ ଆପଣଙ୍କ ଅନ୍ତର୍ଭୁକ୍ତ ଏବଂ ଏହାଦ୍ୱାରା ଆପଣ ନିଶ୍ଚୟ ଏହା ପାଇଁ ଫଳପ୍ରଦ ହେବ।
ନିହାତି
କିନ୍ତୁ ପୁଣି ଆଉ ଥରେ କହିବି, ଆପଣ ଯଦି ଅମୃତଭଣ୍ଡା ରସ ପିଉଛନ୍ତି କିମ୍ବା ଆପଣ ତାର ଯେଉଁ ମେଡ଼ିସିନ ଆଭେଲେବୁଲ୍ ଅଛି, ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ, କାରଣ ଏଗୁଡ଼ିକ ବେଳେବେଳେ କ୍ଷତି ମଧ୍ୟ ପହଞ୍ଚାଇଥାଏ।
ନିହାତି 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 ନିହାତି। ତେବେ ଯଦି ଯେମିତି କହିଲେ କି 80 ଭାଗ ଲୋକ ମେଡିସିନ ବା ଘରୋଇ ଚିକିତ୍ସା ଦ୍ୱାରା ଭଲ ହେଇପାରନ୍ତି, ଯଦି ଘରୋଇ ଚିକିତ୍ସା ରହୁଛନ୍ତି ତେବେ ପାଣି ସହିତ ଫ୍ରୁଟ୍ସ ନେଇପାରିବେ, ତା ସହିତ ପାଣି ସଫିସିଏଣ୍ଟ ପିଇଲେ ଏଇ ଡେଙ୍ଗୁ ଜ୍ୱରଟି ଆପେ ଆପେ ଭଲ ହେଇଯାଇପାରିବ।
ନିଶ୍ଚୟ।
ଓକେ, ବର୍ତ୍ତମାନ ଆଲୋଚନା କରିବା ସାର୍ ପ୍ରିଭେନ୍ସନ୍ ଆକୁ କେମିତି କରାଯାଇପାରିବ ଡେଙ୍ଗୁ ଜ୍ୱରକୁ।
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏହା ମଶା ଜନିତ ସମସ୍ୟା। ଆମର ଏଡିସ୍ ମଶା କାମୁଡ଼ିଲେ ହିଁ ହୁଏ, ଯାହାର ମାନେ ତାର ଯେହେତୁ ପ୍ରକୃତି ହେଉଛି ଇଏ ଦିନ ବେଳା କାମୁଡ଼େ, ଆର୍ଲି ମର୍ଣ୍ଣିଂ କାମୁଡ଼େ ଏବଂ ସନ୍ଧ୍ୟାବେଳେ କାମୁଡ଼େ।
ହୁଁ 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 ହୁଁ।
ତେଣୁ ଆପଣ ଦିନବେଳା ବି ଯଦି ଶୋଉଛନ୍ତି ତାହେଲେ ମଶାରୀ ଦେଇକି ଶୁଅନ୍ତୁ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଛୋଟ ଛୁଆ ଯେଉଁମାନେ ବାହାରକୁ ଖେଳିବାକୁ ଯାଉଛନ୍ତି, ଯେଉଁମାନଙ୍କୁ ମଶା କାମୁଡ଼ିବାର ସମ୍ଭାବନା ବହୁତ ଅଛି। ଆମ ସହରାଞ୍ଚଳରେ ଦେଖନ୍ତୁ, ଲୋକମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ବାହାରେ ବୁଲୁଛନ୍ତି। ତେଣୁ ଏଇ ସମୟରେ ଆର୍ଲି ମର୍ଣ୍ଣିଂରେ ହୁଅନ୍ତୁ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ଯାଉଛନ୍ତି, ମଶା ଯେମିତି ନ କାମୁଡ଼େ ଆପଣ ସେଥିପାଇଁ ପ୍ରଲେପ ଲଗାନ୍ତୁ, ଆପଣଙ୍କର ଜୋତା ପିନ୍ଧନ୍ତୁ, ସକ୍ସ ପିନ୍ଧନ୍ତୁ ଏବଂ ଚେଷ୍ଟା କରନ୍ତୁ କୌଣସି ପ୍ରଲେପ ଯେଉଁଟାକି ମସ୍କିଟୋ ରିପେଲାଣ୍ଟ ମିଳୁଛି, ଇଭିନ୍ କରଞ୍ଜ ତେଲ ବି ଲଗେଇ ପାରିବେ, ନିମ୍ବ ତେଲ ବି ଲଗାଯାଏ, ଯାହାଦ୍ୱାରା ଆପଣଙ୍କ ମଶା କାମୁଡ଼ିବନି। ତେଣୁ ମଶା କାମୁଡ଼ିବା ଠାରୁ ଦୂରେଇବା ରହିବା ହେଉଛି ସବୁଠୁ ବଡ଼ ଆମ ପାଇଁ ଆହ୍ୱାନ।
ଓକେ।
ତା ବ୍ୟତୀତ ଘରେ କେମିତି ମଶା ବଂଶ ବୃଦ୍ଧି ନ ହେବେ, ଯେମିତି ମୁଁ ଆଗରୁ କହିଥିଲି, ଘରେ କୁଡ଼ୁଆ କୁହନ୍ତୁ, ଫୁଲ କୁଣ୍ଡ କୁହନ୍ତୁ କିମ୍ବା ଆପଣଙ୍କ କୁଲର କୁହନ୍ତୁ କିମ୍ବା ଆପଣଙ୍କ ଯେଉଁ ଜାଗାରେ ଉପରେ ଟାୟାର ଅଛି, ଯେଉଁ ଜାଗାରେ ପାଣି ଜମା ହେଇକି ରହୁଛି, ସେଠି କେମିତି ପାଣି ଜମା ନ ହେବ ତାକୁ ଦେଖନ୍ତୁ। ପ୍ରତି 2 ଦିନ 3 ଦିନରେ ଫୁଲ କୁଣ୍ଡ ଗୁଡ଼ିକର ପାଣି ଚେଞ୍ଜ କରନ୍ତୁ। ଯଦି ଆପଣ ମସ୍କିଟୋ ରିପେଲାଣ୍ଟ ଆପଣ ଘରେ ୟୁଜ୍ କରିପାରିବେ, ବହୁତ ଭଲ। ଆପଣ ଘର ପାର୍ଶ୍ୱବର୍ତ୍ତୀ ଏରିଆରେ 10ରୁ 15 ଫୁଟ ଭିତରେ କେମିତି ମଶା ବଂଶ ବୃଦ୍ଧି ନ ପାଏ, ଯେଉଁଠି ପାଣି ଜମା ହେଉଛି ତାକୁ କେମିତି ତାର ଟ୍ରିଟମେଣ୍ଟ କରିବା, ସରକାରଙ୍କୁ ଅନୁରୋଧ କରିବା ତା ପାଇଁ ସଫା ବ୍ୟବସ୍ଥା ବ୍ୟବହାର କରିବା। ତେଣୁ ଆମର ନିଜ ବ୍ୟକ୍ତିଗତ ପରିମଳ ସହିତ ସାମାଜିକ ପରିମଳ ପାଇଁ କେମିତି ସମସ୍ତେ ଧ୍ୟାନ ଦେଲେ ସମ୍ଭବତଃ ଡେଙ୍ଗୁର ଯେଉଁ ସମସ୍ୟା ଦିନକୁ ଦିନ ଯେଉଁ ବଢ଼ୁଛି, ଯେଉଁଥିପାଇଁ ଡେଙ୍ଗୁର ସମସ୍ୟା ବଢ଼ିବା ଦ୍ୱାରା ଯେଉଁ ଜୀବନ ପ୍ରତି ଯେଉଁ ବିପଦ ହେଉଛି, ତାଠାରୁ ନିଶ୍ଚୟ ଆମେ ଦୂରେଇ ରହିପାରିବା।
ନିହାତି
ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ନିଶ୍ଚୟ ୟା ପ୍ରତି ସତର୍କ ରହିବେ।
ଧ୍ୟାନ ଦେବେ। ହଁ,
କୌଣସି ବି ଲକ୍ଷଣ ଦେଖାଗଲେ ଆପଣଙ୍କ ଚିକିତ୍ସା ପୂର୍ବରୁ ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଅଯଥା ଔଷଧ ଖାଆନ୍ତୁ ନାହିଁ ଏବଂ ଦରକାର ପଡ଼ିଲେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହୁଅନ୍ତୁ।
ଚିକିତ୍ସିତ ହେବା ଆବଶ୍ୟକତା ରହିଛି। ତା ସହିତ ଯେମିତି ସାର୍ ପରାମର୍ଶ ଦେଉଥିଲେ, ଘରର ଆଖପାଖ ଜାଗାକୁ ପରିଷ୍କାର ରଖିବା ଆବଶ୍ୟକତା ରହିଛି, କାରଣ ସ୍ୱଚ୍ଛ ପାଣିରେ ମାନେ ବଂଶବୃଦ୍ଧି ଯେହେତୁ କରିଥାନ୍ତି, ଯଦି କିଛି ଫୁଲ କୁଣ୍ଡ ବା କିଛି ଯେଉଁ ଜାଗାରେ ପାଣି ଜମୁଛି ସେ ଜାଗାକୁ ଆମକୁ ପରିଷ୍କାର ରଖିବା ଆବଶ୍ୟକତା ରହୁଛି। ଯେହେତୁ ବର୍ଷା ଦିନ ରହୁଛି, ତେବେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। ବର୍ତ୍ତମାନ ସାର୍ ଆଲୋଚନା କରିବା ଚିକିତ୍ସା ପଦ୍ଧତି ବିଷୟରେ। ଆ ପାଇଁ କେମିତି କ'ଣ ଟୀକା ଯେଉଁ ବାହାରୁଛି, ଟୀକା ସମ୍ପର୍କରେ ଟିକେ ଆଲୋକପାତ କରିବା, ତା ସହିତ କ'ଣ ସବୁ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ଚିକିତ୍ସା ପଦ୍ଧତି ସାର୍।
ଦେଖନ୍ତୁ, ବିଗତ କିଛି ବର୍ଷ ଧରି ୟା ଉପରେ ରିସର୍ଚ୍ଚ ଚାଲିଛି, କିନ୍ତୁ କୌଣସି ସଫଳ ଟୀକା ଏପର୍ଯ୍ୟନ୍ତ ହେଇନାହିଁ।
ଓକେ।
ପୂର୍ବରୁ କ୍ୟୁଡେଙ୍ଗ ବୋଲି ଗୋଟେ ଟୀକା ତା ପାଇଁ ଉପଲବ୍ଧ ଥିଲା, କିନ୍ତୁ ଏଇଟା ଏତେ ଫଳପ୍ରଦ ହୋଇନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ କୌଣସି ବି ଟୀକା ନାହିଁ ଯାହାକୁ ପ୍ରୋଟେକ୍ସନ୍ ଦେବ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ତେଣୁ ସତର୍କତା ହେଉଛି ଗୋଟିଏ ବାଟ, ମଶା କାମୁଡ଼ିବା ଠାରୁ ଦୂରେଇ ରହିବା ହେଉଛି ସବୁଠୁ ବଡ଼ ଉପାୟ ଆମ ପାଇଁ। ସଚେତନତା, ସମସ୍ତେ ସଚେତନ ରହିବେ ଡେଙ୍ଗୁ କେମିତି ହେଉଛି, କେମିତି ସ୍ପ୍ରେଡ୍ କରୁଛି, ଏବଂ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ସଚେତନ ରହୁଛି ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ପରିସ୍ଥିତିରେ। ଚିକିତ୍ସା ପଦ୍ଧତିକୁ ଯଦି ଯିବା, ମୁଁ ଆଗରୁ ବି କହିଛି 80ରୁ 90% ଲୋକ।
ନିହାତି ସାର୍, ଟିକେ ଇଣ୍ଟରପ୍ଟ କରିବି, ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ, ହଁ ନମସ୍କାର, ମୁଁ ବିଜୟ କୁମାର ସାହୁ କହୁଥିଲି ମାଲକାନଗିରି ଡିଷ୍ଟ୍ରିକ୍ଟରୁ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣ ଡେଙ୍ଗୁକୁ ନେଇକି ଅଛି ସାର୍?
ଏକ୍ଜାକ୍ଟଲି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯୋଉ ଟ୍ରାଇବାଲ ବେଲ୍ଟ ଲୋକମାନେ ରହୁଛନ୍ତି, ସେମାନେ ଏବେ ବି, because Malkangiri district ଗୋଟେ ମ୍ୟାଲେରିଆ ପ୍ରୋନ୍ ଏରିଆ, ଆପଣ ଜାଣିଥିବେ। ତ ଯୋଉ ଟ୍ରାଇବାଲ ଲୋକମାନେ ରହୁଛନ୍ତି, ସେମାନେ ଏବେ ବି ଚେରମୂଳି ଆଉ ସେମାନଙ୍କର ଯୋଉ ଇଣ୍ଡିଜିନିୟସ ମେଥଡ ଅଛି, ସେଇଥିରେ ଏବେ ବି ବିଶ୍ୱାସ କରୁଛନ୍ତି। ତ ଆଉ ସେଥିରେ ସେମାନେ ଭଲ ବି ହଉଛନ୍ତି, କେତେଟା କେସରେ ଦେଖେଇ ସେମାନେ ଭଲ ବି ହଉଛନ୍ତି। ତ ଏଇ ଯୋଉ ଚେରମୂଳି ଔଷଧ ସେମାନେ ଖାଉଛନ୍ତି ବା ପଦ୍ଧତିକୁ ସେମାନେ ଇଏ କରୁଛନ୍ତି, ତ ଏହା କେତେ ଦୂର ଗ୍ରହଣ ଯୋଗ୍ୟ? ଏହାକୁ ଆମେ ଗ୍ରହଣ କରିବା ନା ଆମେ ଯାହା ଡକ୍ଟର କହୁଛନ୍ତି ସେଇ ହିସାବରେ ଆମେ?
ନିହାତି ସାର୍, ନିହାତି ନିହାତି ସାର୍, ପ୍ଲିଜ।
ଦେଖନ୍ତୁ, ଯଦି ଆମେ ସାଇଣ୍ଟିଫିକ୍ ୱେରେ ଯିବା, ତାହେଲେ ରିସର୍ଚ୍ଚ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ସବୁ ରୋଗ ବିଷୟରେ ରିସର୍ଚ୍ଚ ହେଉଛି, ତାର ଚିକିତ୍ସା ପଦ୍ଧତି ଭିତରେ ରିସର୍ଚ୍ଚ ହେଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଅମୃତଭଣ୍ଡା ରସ ବି ମଧ୍ୟ ଫଳପ୍ରଦ ହେଉଛି। ବହୁତ ରିସର୍ଚ୍ଚ କହୁଛି, କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶରେ ମଧ୍ୟ ରିସର୍ଚ୍ଚ କରିକି ଦେଖାଯାଏ ଏଇଟା ଫଳପ୍ରଦ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ତାକୁ ଏଷ୍ଟାବ୍ଲିଶ କରାଯାଇ ପାରିନାହିଁ ଯେ ଏଇଟା ଡେଙ୍ଗୁରେ, ଯେମିତି ଆଲୋପାଥିକ୍ ସାଇନ୍ସରେ ତାକୁ ଏବେ ବି ଏଷ୍ଟାବ୍ଲିଶ କରିପାରିନାହିଁ ଯେ ଆମେ ସେଟା ଫଳପ୍ରଦ କି ନୁହେଁ। ମୁଁ ଏହା ବି ଆପଣଙ୍କ ମାଧ୍ୟମ, ଯେମିତି ଆପଣ ପ୍ରଶ୍ନ ପଚାରିଲେ ଚେରମୂଳି କେତେ ଫଳପ୍ରଦ ହେଉଛି, ଆମେ ଦେଖିଛେ ଆମ ପୂର୍ବପୁରୁଷ ଏଇ ଚେରମୂଳି କୁହନ୍ତୁ କି ଯେଉଁ ଆଦିମ କାଳରୁ ୟା ଉପରେ ହିଁ ଆମେ ନିର୍ଭର କରୁଥିଲେ ଆମର ଚିକିତ୍ସା ପଦ୍ଧତି ବିଷୟରେ। ଏବଂ ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ଜଟିଳ ରୋଗ ମଧ୍ୟ ଚେରମୂଳିରେ ଠିକ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସାଇଣ୍ଟିଫିକ୍ ରିସର୍ଚ୍ଚ ବଢ଼ି ବଢ଼ି ଚାଲିଛି, ସେଇ ଚେରମୂଳିର ଯେଉଁ ଉପାଦାନ ଯେଉଁଟାକି ତା ପ୍ରତି ଫଳପ୍ରଦ ହେବ, ତାକୁ କେମିତି ଡେଭଲପ୍ କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ସବୁ ସାଇଣ୍ଟିଫିକ୍ ରିସର୍ଚ୍ଚ ଫୁଲ୍ ପ୍ରୁଫ୍ ହେଇଯାଇଛି, ସେତେବେଳେ ଆମେ ଯେଉଁଗୁଡ଼ାକ ଆଡ଼ଭାନ୍ସ ମେଥଡ଼ ଅଛି ତାକୁ ଆଡପ୍ଟ କରିବା କଥା। ସେମାନଙ୍କୁ ନିଶ୍ଚୟ ଆମେ ସଚେତନ କରିବା ଜରୁରୀ ଅଛି। କିନ୍ତୁ ଯେଉଁମାନେ ତାକୁ ଆଡପ୍ଟ କରୁଛନ୍ତି, ତା ସହିତ ଜଡ଼ିତ କିଛି ଯଦି ସମସ୍ୟା ହେଉଛି କି ନାହିଁ ତାକୁ ଦେଖିବା ଦରକାର ଅଛି। ତାଙ୍କୁ ପ୍ରବର୍ତ୍ତାଇବା, ସେମାନଙ୍କୁ ଆଲୋଚନା ଚକ୍ରରେ ଭାଗି କରିବା ଏବଂ ସଚେତନ କରିବା ହେଉଛି ଆମ ସାମାଜିକ ଦାୟିତ୍ୱ। ତେଣୁ ବର୍ତ୍ତମାନ ଯଦି ସେମାନେ କୌଣସି ଅନ୍ଧବିଶ୍ୱାସରେ ଜିନିଷ ବଶବର୍ତ୍ତୀ ହେଇଛନ୍ତି, ତାକୁ କେମିତି ଦୂର କରିବା ଏବଂ ସାଇଣ୍ଟିଫିକ୍ ୱେରେ ତାଙ୍କୁ କେମିତି ଚିକିତ୍ସା ପଦ୍ଧତିକୁ ଆଣିବା, ସେଟା ହେଉଛି ସବୁଠୁ ବଡ଼ ଆହ୍ୱାନ।
ନିହାତି ଭାବରେ, ଯେହେତୁ ସେ କହୁଛନ୍ତି କି ଯେଉଁ ଚେରମୂଳି ଚିକିତ୍ସା ସେମାନେ ନେଉଛନ୍ତି, ତା ଦ୍ୱାରା ଭଲ ବି ସେମାନେ ହେଇଯାଉଛନ୍ତି।
ନିଶ୍ଚୟ ଭଲ ହେବାର ସମ୍ଭାବନା ଅଛି। ମୁଁ ଯେମିତି ବି କହିଲି, ବହୁତ ଗୁଡ଼ିଏ ଜିନିଷ ଏବେ ବି ଘରୋଇ ଚିକିତ୍ସାରେ ଠିକ୍ ହେଉଛି।
ଘରୋଇ ଚିକିତ୍ସାରେ,
ଆମର ଯଦି ଇମ୍ୟୁନିଟି ଠିକ୍ ରହିବ, ତାହେଲେ ଆପଣ ଠିକ୍ ହେଇପାରେ। କେବଳ ଡେଙ୍ଗୁ ଜ୍ୱର ନୁହେଁ, ଅନ୍ୟାନ୍ୟ ଜ୍ୱର ଆମେ ଜାଣିଛେ, କୌଣସି ବି ଭୂତାଣୁ ଜନିତ ସମସ୍ୟା ଆମର ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି। ଚେରମୂଳିରେ ନିଶ୍ଚୟ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆମର ବର୍ଷ ଶହ ଶହ ବର୍ଷ ଧରି ଆମର ବୈଦିକ ଉପାୟରେ ଆମେ ତାକୁ ବ୍ୟବହାର କରୁଛୁ। ତେଣୁ ତାକୁ ଏବେ ବି ଆମେ ଆଡପ୍ଟ କରିବାର ସମୟ ଆସିଛି। ଆମେ ଯେଉଁ ପ୍ୟାଟେନ୍ସି କୁହନ୍ତୁ କି ଯେଉଁ ରିସର୍ଚ୍ଚ କୁହନ୍ତୁ, ଏବେ ବି ତା ଉପରେ ହେଉଛି। ଆୟୁର୍ବେଦିକ ରିସର୍ଚ୍ଚ କୁହନ୍ତୁ କିମ୍ବା ଆଲୋପାଥିକ ରିସର୍ଚ୍ଚ, ତା ଉପରେ ବହୁତ ପରିମାଣରେ ପଇସା ଖର୍ଚ୍ଚ କରାହେଉଛି ତାର ମେଡ଼ିକାମେଣ୍ଟ ବାହାର କରିବା ପାଇଁ, ତାର କ'ଣ ଭଲ ଜିନିଷ ଅଛି ଯେଉଁଟାକି ଆମ ଦେହ ଉପରେ ଭଲ ପ୍ରଭାବ ପଡ଼ୁଛି। ଆପଣ ହଳଦୀ କୁହନ୍ତୁ କିମ୍ବା ଚେରମୂଳି କୁହନ୍ତୁ, ସବୁ ଜିନିଷର ନିଶ୍ଚୟ କିଛି ଭଲ ଗୁଣ ଅଛି ଯାହାକୁ ଆମେ ଆଡପ୍ଟ କରିବା କଥା। କିନ୍ତୁ ଖରାପ ଜିନିଷ ଯାହାକୁ ଆମକୁ କ୍ଷତି ପହଞ୍ଚାଇବା, ତାଠାରୁ ଦୂରରେ ରହିବା ନିହାତି ଜରୁରୀ ଅଛି।
ନିହାତି ଚେରମୂଳି ଚିକିତ୍ସା ନିଅନ୍ତୁ, କିନ୍ତୁ ତା ସହିତ ଯଦି ଅଧିକ ଜ୍ୱର ରହୁଛି ବା ଅଧିକ ଦିନ ଲାଗି ରହୁଛି, ନିହାତି ଭାବରେ ଡକ୍ଟରଙ୍କ ସହିତ ଟିକେ ପରାମର୍ଶ କରି ନେବା ଆବଶ୍ୟକତା ରହୁଛି। Thank you so much ଆପଣଙ୍କର କଲ୍ ପାଇଁ। ତେବେ ଯେମିତି ସାର୍ ଆଲୋଚନା କରୁଥିଲେ, ଲଗାତାର ଭାବରେ କେମିତି ଲୋକମାନଙ୍କୁ ସତର୍କ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଯଦି ଜଣେ ପେସେଣ୍ଟ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଅଛି, ତାର ଖାଇବା ପିଇବା ସମ୍ପର୍କରେ ସାର୍ ଟିକେ ଅଧିକ ଆଲୋଚନା କରିବା। ଆପଣ ଯେମିତି କହୁଥିଲେ କି ଫ୍ରୁଟ୍ସ ଖାଇବା ଦରକାର, ତା ସହିତ ପାଣି ସଫିସିଏଣ୍ଟ ପିଇବା ଦରକାର, ଆଉ କ'ଣ କ'ଣ ଖାଇବା ପିଇବା ବା ତାର ଡାଇଟ୍ ପ୍ଲାନ୍ କେମିତି କ'ଣ ସାର୍ ରହିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ଡେଙ୍ଗୁରେ ହୁଏ ଡିହାଇଡ୍ରେସନ୍, ଯେଉଁଟାକି ଆମ ଦେହରୁ ଜଳ ଶୁଷ୍କତା ହୁଏ। ତେଣୁ ପାଣି ହେଉଛି ସବୁଠୁ ବଡ଼ ଆମ ପାଇଁ, ତା ପାଇଁ ଚିକିତ୍ସା। ଘରୋଇ ଚିକିତ୍ସା ହେଉ କିମ୍ବା ହସ୍ପିଟାଲାଇଜେସନ୍ ଚିକିତ୍ସା ହେଉ, ପାଣି ତାଙ୍କ ପାଇଁ ହେଉଛି ମୁଖ୍ୟ ଚିକିତ୍ସା। ତେଣୁ ଯଦି ଘରେ ଆପଣ ରହୁଛନ୍ତି, ପାଣି ପିଅନ୍ତୁ, 4ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ଯଦି ସମ୍ଭବ ଆପଣ ORS ପାଣି ପିଅନ୍ତୁ। ବେଳେବେଳେ ବହୁତ ଗୁଡ଼ିଏ ଡିଜିଜ୍ରେ ଆପଣଙ୍କର ୱାଟର ରେଷ୍ଟ୍ରିକ୍ସନ୍ ଥାଏ, ଯେମିତି କିଡ଼ନୀ ଡିଜିଜ୍ ଅଛି, କିଡ଼ନୀ ଫେଲିଓର ଅଛି କିମ୍ବା ହାର୍ଟ ଫେଲିଓର ଅଛି, ସେଇ କ୍ଷେତ୍ରରେ ଆପଣ ପାଣିର ରେଷ୍ଟ୍ରିକ୍ସନ୍ ଥାଏ। ସେଇ କ୍ଷେତ୍ରରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ପାଣି ପିଅନ୍ତୁ। ଜଣେ ସୁସ୍ଥ ଲୋକ ଯଦି ଡେଙ୍ଗୁରେ ପୀଡ଼ିତ ହୋଇଛନ୍ତି, ତାହେଲେ 4ରୁ 6 ଲିଟର ପାଣି ପିଇବା ଦରକାର ଅଛି। ଓରାଲ ଫର୍ମୁଲେସନ୍ ମାନେ ପାଟି ବାଟେ ସେ ପାଣି ପିଇବା ଦରକାର ଅଛି। 2ରୁ 3 ପ୍ୟାକେଟ୍ ପର୍ଯ୍ୟନ୍ତ ଆପଣ ORS ପିଇଲେ ଆପଣଙ୍କ ଜଳ ଶୁଷ୍କତା କମିବ। ତା ସହିତ ଯେଉଁ ଫଳମୂଳ ଗୁଡ଼ିକ ଯେଉଁଟାକି ଆମର ଇମ୍ୟୁନିଟି ବଢ଼େ, ଯେଉଁ ସୁଷମ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ, ଆପଣ ଧୀରେ ଧୀରେ ରିକଭର କରିବେ। ଆମେ ଜାଣିଛେ ଆମର ଯେଉଁ ନର୍ମାଲ ଖାଦ୍ୟପେୟ ଅଛି, ସେଗୁଡ଼ିକ ବେଳେବେଳେ ହଜମ ହୁଏ ନାହିଁ ଭୂତାଣୁଜନିତ ସମସ୍ୟା ହେଲେ, ଯେମିତିକି ବାନ୍ତି ଲାଗିବା, ପେଟ କାଟିବା, ପତଳା ଝାଡ଼ା ହେବା। ସେଇ କ୍ଷେତ୍ରରେ ଆପଣ ଯେଉଁଗୁଡ଼ିକ ଇଜିଲି ଡାଇଜେଷ୍ଟେବୁଲ୍ ହେବ, କାର୍ବୋହାଇଡ୍ରେଟ୍ ଫୁଡ଼୍ କୁହନ୍ତୁ, ପତଳା ଖାଦ୍ୟ ଖାଆନ୍ତୁ, ସେଗୁଡ଼ିକ ଖାଇବେ। ଏବଂ ଯେଉଁ ଫ୍ୟାଟି ଫୁଡ଼୍, ଯେମିତିକି ତେଲ ମସଲା ଜିନିଷ ଜାତୀୟ ଖାଦ୍ୟ ଏବଂ ଛଣାଛଣି ଜିନିଷ ଏହି ସମୟରେ ଖାଇବା ଅନୁଚିତ। କାରଣ ଆପଣଙ୍କ ଯେଉଁ ଭାଇରାଲ ଫିଭର ହେଇଥିବ, ସେତେବେଳେ ଯେଉଁ ଇଣ୍ଟରଲୁକିନ୍ ଥିବ, ସେଟା ବାନ୍ତି କରିବାକୁ ବହୁତ, ବାନ୍ତି ବହୁତ ଲାଗେ। ଡେଙ୍ଗୁ ରୋଗୀ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଏ, ବହୁତ ବେଶୀ ବାନ୍ତି ଲାଗେ। ତ ସେଇ କ୍ଷେତ୍ରରେ ଆପଣ ତରଳ ଜାତୀୟ ଖାଦ୍ୟ ଯେତେ ଖାଇବେ ସେତେ ଭଲ। Solid food, especially semi solid food ଖାଇଲେ ଆପଣଙ୍କର ହଜମ ବି ହେବ ଏବଂ ପେଟ ମଧ୍ୟ ଠିକ୍ ରହିବ। ଯଦି ଆପଣଙ୍କର ଦେହରୁ ପତଳା ଝାଡ଼ା ହେଉଛି କିମ୍ବା ଅତ୍ୟଧିକ ଜଳ ହେଉଛି ଏବଂ ଡିହାଇଡ୍ରେସନ୍ ହେଉଛି, ତା ସେଇ କ୍ଷେତ୍ରରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଆଇଭି ଫ୍ଲୁଇଡ଼ ନେବାର ଯଥାର୍ଥତା ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହେବା ପାଇଁ ଆମେ ଅନୁରୋଧ କରିବୁ।
ନିହାତି ଡାକ୍ତରଙ୍କ ପରାମର୍ଶ ରହିବା ଆବଶ୍ୟକତା ରହୁଛି। ନିହାତି ଭାବେ କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ସାର୍, ସମ୍ୟକରେ ଟିକେ ଆମ ଦର୍ଶକମାନଙ୍କୁ ସଚେତନ କରିବେ ଡେଙ୍ଗୁ ରୋଗ।
ଦେଖନ୍ତୁ, ଡେଙ୍ଗୁ ପ୍ରଥମ ଜିନିଷ ମୁଁ କହିବି, ଡେଙ୍ଗୁ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। ଏଇଟା ବହୁତ ଦିନ ଧରି ଆମ ସହିତ ଅଛି, କିନ୍ତୁ ଯେହେତୁ ମଶା ଦ୍ୱାରା ଏହା ବ୍ୟାପୁଛି, ତେଣୁ ମଶା ଦାଉରୁ କେମିତି ରକ୍ଷା ପାଇବା, ଆମେ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ କେମିତି ମଶା କାମୁଡ଼ିବାରୁ ତାକୁ ଚେକ୍ କରିବା ଏବଂ ଘରେ କେମିତି ମଶା ବଂଶ ବୃଦ୍ଧି ନ ହେବା କିମ୍ବା ସମାଜରେ କେମିତି ପରିମଳ ବ୍ୟବସ୍ଥା ରହିବ ଯାହାଦ୍ୱାରା ମଶା ବଂଶ ବୃଦ୍ଧି ନ ହେବେ, ତା ପ୍ରତି ଆମେ ସଚେତନ ହେବା ଏବଂ ଘରୋଇ ଚିକିତ୍ସା ମାଧ୍ୟମରେ ଅତ୍ୟଧିକ ପାଣି, ORS ପିଇ ନିଜକୁ ନିଜର ଡିହାଇଡ୍ରେସନକୁ ଚେକ୍ କଲେ ଡେଙ୍ଗୁ ଠାରୁ ଆମେ ଡେଙ୍ଗୁର କମ୍ପ୍ଲିକେସନ୍ ଠାରୁ ଦୂରରେ ରହିବା। ତା ସହିତ ଯଦି ଆପଣଙ୍କର କୌଣସି ବି ଲକ୍ଷଣ ଦେଖାଯାଉଛି ଏହି ସମୟରେ, ଯେଉଁ ଜୁଲାଇରୁ ସେପ୍ଟେମ୍ବର ଭିତରେ ଯଦି ଆପଣଙ୍କର ମଶା କାମୁଡ଼ିଛି କିମ୍ବା ଆପଣଙ୍କ ଦେହରେ ଲାଲ ଲାଲ ଦାଗ ସହିତ ଦେହ ହାତ ଦରଦ ହେବା ସହ ଆଖି ଦରଦ ହେବା ସହିତ ମୁଣ୍ଡ ଦରଦ ହେଉଛି ଏବଂ ଅତ୍ୟଧିକ ବୋନ୍ ପେନ୍ ହେଉଛି, ଆପଣ ଟେଷ୍ଟିଂ କରାଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ନେବାକୁ ଅନୁରୋଧ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଇ ଡେଙ୍ଗୁକୁ ଭୟ କରିବା ନାହିଁ, ୟା ପାଇଁ ସତର୍କ ହେବା।
ନିହାତି ଭାବରେ ଡେଙ୍ଗୁକୁ ଭୟ ନ କରି ଟିକେ ସତର୍କ ଆଉ ସଚେତନ ରହିଲେ ନିହାତି ଭାବରେ ରୋଗକୁ ଏଡ଼େଇ ଦିଆଯାଇପାରିବ। ତା ସହିତ ସାର୍ ଯେମିତିକି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଥିଲେ, ସବୁ ଲୋକଙ୍କୁ ଏ ରୋଗ ମାରାତ୍ମକ ହୁଏ ନାହିଁ। ଯଦି ଆମେ ଇୟର୍ଲି ୟାକୁ ଡିଟେକ୍ଟ କରିପାରୁଛେ, ନିହାତି ଭାବରେ ଏ ରୋଗରୁ ବା ଏ ଜ୍ୱରରୁ ଆମେ ମୁକ୍ତି ଲାଭ କରିପାରିବା। Thank you so much sir, ଦୀର୍ଘ ଏକ ଘଣ୍ଟା ଧରିକି ଆମ ସହିତ ଏତେ ସୁନ୍ଦର ଭାବରେ ଆଲୋଚନା କଲେ, ଏତେ ସୁନ୍ଦର ସୁନ୍ଦର ପରାମର୍ଶ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜିର ସଚେତନ ସମ୍ପର୍କରେ ଆମେ ଆଲୋକପାତ କରୁଥିଲେ କିଭଳି ଭାବରେ ଡେଙ୍ଗୁ ଜ୍ୱର ହେଲେ ତା ପ୍ରତି ଭୟଭୀତ ନ ହୋଇ କିଭଳି ଭାବରେ ଆମେ ଏ ରୋଗକୁ ମାତ୍ ଦେଇପାରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍ ଏଇଠି ରଖୁଛୁ। ନମସ୍କାର।